ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାଇବଲ ଟ୍ୟୁଟୋରିଆଲର ଆଜିର ଏହି କାର୍ଯ୍ୟକ୍ରମରେ ଜଡ଼ିତ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ପ୍ରଭୁ ଆମ ସମସ୍ତଙ୍କ ପାଇଁ ତିଆରି କରିଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଆଉ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହଉଛନ୍ତି। ଆଜି ଯେଉଁମାନେ ଆମ ସହିତ ୟୁଟ୍ୟୁବରେ ଆଉ ଜୁମ୍ ଯୋଗେ ଜଡ଼ିତ ହୋଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ଗୋଟେ ନୂଆ ପ୍ରସଙ୍ଗ, ଆମର ସମୟୋପଯୋଗୀ ଆଉ ଆମମାନଙ୍କ ପାଇଁ ଯାହା ଦରକାର, ସେଇ ପ୍ରସଙ୍ଗ ଗୁଡାକରେ ଆମେ ଧ୍ୟାନ କରୁଛୁ। ଆଉ ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ଦ୍ୱାରା କଥା ହଉଛନ୍ତି। ପରମେଶ୍ୱର କେମିତି କଥା ହୁଅନ୍ତି? ତାଙ୍କ ବାକ୍ୟ ଦ୍ୱାରା କଥା ହୁଅନ୍ତି। ଆମେ ଗୋଟେ ଏପିସୋଡରେ ଆମେ ଧ୍ୟାନ କରିଛୁ ଯେ ପରମେଶ୍ୱର କେମିତି କଥା ହୁଅନ୍ତି। ସେ ନିଜେ କଥା ହୁଅନ୍ତି ଆପଣା ପୁତ୍ରଙ୍କ ଦ୍ୱାରା, ଆପଣା ପବିତ୍ର ଆତ୍ମାଙ୍କ ଦ୍ୱାରା, ଆପଣା ପବିତ୍ର ଶାସ୍ତ୍ର ଦ୍ୱାରା, ଆପଣା ପବିତ୍ର ସାଧୁମାନଙ୍କ ଦ୍ୱାରା, ତାଙ୍କ ସେବକ ମାନଙ୍କ ଦ୍ୱାରା, ପରିସ୍ଥିତି ଦ୍ୱାରା, ଦୁଃଖ ଭୋଗ ଦ୍ୱାରା ସେ କଥା ହୁଅନ୍ତି ଆମ ସହିତ। ଆଉ ଆମମାନଙ୍କ ଜୀବନରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆମମାନଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ ପ୍ରଭୁ ଦଉଛନ୍ତି। ଆଉ ଏ ବାକ୍ୟ ଦ୍ୱାରା ଆମେ ବୁଝିପାରୁଛୁ ଯେ ପ୍ରଭୁ ମୋ ସହିତ କଥା ହଉଛନ୍ତି। କାରଣ ବାକ୍ୟ ଶୁଣିବା ସମୟରେ ଆମେ ନିଜ ଜୀବନକୁ ମଧ୍ୟ ଆମେ ସେଠି ଆମେ ସାମିଲ କରିକି ଦେଖୁଛୁ। ଆମର ପରିସ୍ଥିତିକୁ, ଆମର ପରିବେଷ୍ଟନୀକୁ, ଆମର ବ୍ୟକ୍ତିଗତ ଜୀବନକୁ ଆମେ ସବୁ ଏକାଠି ଆଣିଲା ବେଳକୁ ଆମେ ଦେଖି କହିପାରୁଛୁ, ଆଜ୍ଞା, ଏ ବାକ୍ୟଟା ମୋ ପାଇଁ ଥିଲା, କେବଳ ଆପଣଙ୍କ ପାଇଁ ନାହିଁ, ମୋ ପାଇଁ ମଧ୍ୟ ଥିଲା। ଆପଣମାନେ ଯୋଉ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି, ସେ ବାକ୍ୟ ଦ୍ୱାରା ମୁଁ ବି ଆଶୀର୍ବାଦ ଯୁକ୍ତ ହଉଛି। କାରଣ ଯେ ସେଚିତ କରେ ସେ ବି ଆଶୀର୍ବାଦ ପାଏ, ଯେ ବୁଣେ ସେ ବି ଆଶୀର୍ବାଦ ପାଏ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଗୋଟେ ନୂଆ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ତାହା ମଧ୍ୟ ବେଶୀ ଖ୍ରୀଷ୍ଟିଆନ ଡକ୍ଟ୍ରିନ ମଧ୍ୟରେ ଆସେ। ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏହା ଗୋଟେ ଥିଓଲୋଜିକାଲ ଶିକ୍ଷା ନୁହଁ। ଏଇଟା ଥିଓଲୋଜି ନୁହଁ, ଏଇଟା ହଉଛି ଥିଓଫେନି। ଥିଓଫେନି ମାନେ କଣ? ଥିଓଲୋଜିରେ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ବିଷୟ ଶିଖାଯାଏ, କିନ୍ତୁ ଏଇଠି ବାକ୍ୟର ଈଶ୍ୱରଙ୍କ ନିକଟକୁ ଆପଣଙ୍କୁ ନିଆଯାଏ। ଯାହା ଆପଣଙ୍କୁ ବାକ୍ୟର ଈଶ୍ୱରଙ୍କ ନିକଟକୁ ନେଇଯାଏ, ତା ହଉଛି ଥିଓଫେନି। ଆଉ ଯାହା ଈଶ୍ୱରଙ୍କ ବାକ୍ୟ ବିଷୟରେ ଜଣାଏ, ଈଶ୍ୱରଙ୍କ ବିଷୟରେ ଜଣାଏ, ତା ହଉଛି ଥିଓଲୋଜି। ଈଶ୍ୱରଙ୍କ ବିଷୟରେ ଜାଣିବା ଆଉ ଈଶ୍ୱରଙ୍କୁ ଜାଣିବା ଭିନ୍ନ ବିଷୟ। ଆପଣ ଥିଓଲୋଜି କୋର୍ସ କଲେ ଈଶ୍ୱରଙ୍କ ବିଷୟରେ ଜାଣନ୍ତି, କିନ୍ତୁ ଏଇଠି ଆମେ ଈଶ୍ୱରଙ୍କ ବିଷୟରେ ଆପଣଙ୍କୁ ଜଣାଉଛୁ, ତା ସହିତ ଆପଣଙ୍କୁ ଈଶ୍ୱରଙ୍କ ନିକଟକୁ ମଧ୍ୟ ନେବା ପାଇଁ ପ୍ରୟାସ କରୁଛୁ। ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ, ବାଇବଲ ଲଭର୍ସ ଟ୍ୟୁଟୋରିଆଲ। ଏଇଟା ଆମ ପାଇଁ ଗୋଟେ ଟ୍ୟୁଟୋରିଆଲ ଭଳିଆ କାମ କରେ। ଆଉ ଆମେ ଏଇ କମ୍ୟୁନିଟିକୁ ବାଇବଲ ଲଭର୍ସ କମ୍ୟୁନିଟି ବୋଲି କହୁଛୁ। ଯେଉଁମାନେ ଦିନ ପ୍ରତିଦିନ ଆମ ସହିତ ଜଡିତ ହଉଛନ୍ତି, ସେମାନେ ବାଇବଲ ଲଭର୍ସ। ସେମାନେ କଣ କରନ୍ତି? ସେମାନଙ୍କ ଅନ୍ୟାନ୍ୟ ସମୟକୁ ସେମାନେ କାଟ ସାଟ କରିକି ଏଠି ପଳେଇ ଆସନ୍ତି। ସେମାନେ କେହି ବେକାର ବସିନାଉ, ସମସ୍ତଙ୍କର କାର୍ଯ୍ୟ ଅଛି। ଘରେ ଅନେକ ଅଫିସ ଯାଆନ୍ତି, ଜଳଖିଆ ବନେଇବା ପାଇଁ ପଡେ, ଘରେ କିଏ କାର୍ଯ୍ୟ କରିଥିଲେ ତା କାମ ଦେଖାଇବା ପାଇଁ ପଡେ, ଗୁଡେଇ ବିଷୟ ରହିଛି। ତାରି ମଧ୍ୟରେ ଆମେ ସମୟ ବାହାର କରୁଛୁ। ଆଜିର ବ୍ୟସ୍ତ ବହୁଳତା ମଧ୍ୟରେ ଲୋକମାନେ କଣ କୁହନ୍ତି? ପଇସା ନାହିଁ ବୋଲି କହୁନାହାନ୍ତି, ସମୟ ନାହିଁ। ଖାଇବାର ନାହିଁ ବୋଲି କହୁନାହାନ୍ତି, ସମୟ ନାହିଁ। ଶୋଇବା ପାଇଁ ସମୟ ନାହିଁ ବୋଲି କହୁଛନ୍ତି, ସମୟ ନାହିଁ। କେବଳ ସମୟ ନାହିଁ, ସମୟ ନାହିଁ। ଏପରି ଗୋଟେ ସମୟରେ ବାସ କରୁଛୁ ଆମେ ଯେ ସମୟର ମର୍ଯ୍ୟାଦା କରେ ନାହିଁ, ସମୟ ବି ତାର ମର୍ଯ୍ୟାଦା କରେ ନାହିଁ। ସମୟକୁ ସଦ୍ବ୍ୟବହାର କରିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଯୋଉ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ତା ହଉଛି ଉତ୍ତମ ସିଦ୍ଧାନ୍ତ କିପରି ନେବେ। ଉତ୍ତମ ସିଦ୍ଧାନ୍ତ କିପରି ନେବେ? ଆମେ ସମସ୍ତେ ଗୁଡିଏ ବିଷୟରେ ଡେସିସନ ନେଇଥାଉ, କିନ୍ତୁ ଉତ୍ତମ ଡେସିସନ ଆମେ କେମିତି ନେଇପାରିବା? How to make a good decision? ଉତ୍ତମ ସିଦ୍ଧାନ୍ତ ଆମେ କେମିତି ନେଇପାରିବା, ସେଇ ଦିଗରେ ଆଜି ଆମେ ଧ୍ୟାନ କରିବା। କାରଣ ଆମ ସମସ୍ତଙ୍କୁ ଡେସିସନ ନେବା ପାଇଁ ବେଳେ ତୁ କଣ ଡେସିସନ ନେଲୁ, ତୋର ଡେସିସନ କଣ, ତୁମେ ଘର ବନାଇବ ନା ନାହିଁ, ଏ ଜାଗା କିଣିବ ନା ନାହିଁ, ଏଠି ବାହାଘର କରିବ ନା ନାହିଁ, ସେ ଜବ୍ ତୁ କରିବୁ ନା ନାହିଁ, ଏ ଗୁଡେଇ କଥା କୁହାଯାଏ। ଆମକୁ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ସିଦ୍ଧାନ୍ତ ନେବା ପାଇଁ ପଡିଥାଏ, ଡେସିସନ ନେବା ପାଇଁ ପଡିଥାଏ, ନିଷ୍ପତ୍ତି ନେବା ପାଇଁ ପଡିଥାଏ। ହେଲେ ଆମେ କିପରି ଭାବରେ ଆମେ ନିଷ୍ପତ୍ତି ନେବା। ସେ ସମ୍ପର୍କରେ ଆଜି ମୁଁ କହିବା ପାଇଁ ଚାହେଁ। ଯୋଉ ପ୍ରସଙ୍ଗ ଗୁଡାକ ଆମ ପାଇଁ ନିହାତି ଦରକାର, ଆମେ ଜାଣିବା ଦରକାର, ସେଇ ବିଷୟରେ ଆମେ ଧ୍ୟାନ କରୁଛୁ। ଆଉ ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମ ସହିତ କଥା ହଉଛନ୍ତି। ମୁଁ ଆପଣମାନଙ୍କ ସାକ୍ଷ୍ୟ ଶୁଣେ, ଅନେକଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରେ, ଅନେକ ମେସେଜ କରି ଜଣାନ୍ତି। ବେଳେ ବେଳେ ବିଭିନ୍ନ ସ୍ଥାନରେ ଯିବା ସମୟରେ ଅନ୍ୟମାନଙ୍କ ସହିତ ସାକ୍ଷାତ ହୁଏ, ସେତେବେଳେ କୁହନ୍ତି, ଭାଇ, ଆପଣଙ୍କ ସେଇ ବାକ୍ୟ ଦ୍ଵାରା ପ୍ରଭୁ ମୋ ସହିତ କଥା ହେଇଛନ୍ତି। ମୁଁ ସେଇ ସମୟରେ ଏ ପ୍ରକାର ପରିସ୍ଥିତି ଗତି କରୁଥିଲି, ଆଉ ଠିକ ସମୟରେ ସେଇ ବାକ୍ୟଟା ଆସିଲା। ମୁଁ ରାତିରେ ଭାବୁଥିଲି, ସକାଳେ ଏଇଟା ଆସିଲା। ମୁଁ ଏ ବିଷୟରେ ବ୍ୟତିବ୍ୟସ୍ତ ଥିଲି, କାରଣ ପରମେଶ୍ୱର କଥା ହୁଅନ୍ତି, ସେ ଆମର ସବୁ ବିଷୟ ଜାଣନ୍ତି। ଆଜିର ଶିକ୍ଷା ଗୋଟେ ସନ୍ତୁଳିତ ଖ୍ରୀଷ୍ଟିଆନ ଜୀବନ ନିମନ୍ତେ ଗୋଟେ ଉତ୍ତମ ସିଦ୍ଧାନ୍ତ ନେବା ଦରକାର। ଯଦି ଆପଣଙ୍କର ସିଦ୍ଧାନ୍ତ ହିଁ ଭୁଲ ଅଛି, ବଳକା ସବୁ ବିଷୟ ଭୁଲ ହେଇଯିବ। ଆପଣ ଡେସିସନ ନେବାର ଯଦି ଭୁଲ କରିବେ, ବଳକା ସବୁ ବିଷୟ ଭୁଲ ହିଁ ହେବ, ସେଟା ଠିକ ହେବ ନାହିଁ, କାରଣ ଡେସିସନଟା ଖରାପ ନେଇଛୁ ଆମେ। ଯଦି ଆପଣ ଗୋଟେ ଭୁଲ ଲୋକଟାକୁ ମ୍ୟାରେଜ କରିବେ, ତାକୁ ଠିକ କରିବାରେ ଆପଣଙ୍କ ଜୀବନ ପଳେଇବ। ଯଦି ଆପଣ ରଙ୍ଗ କ୍ୟାରିୟର ଚଏସ୍ କରିବେ, ଆପଣଙ୍କ ଲାଇଫ ସାରା ଆପଣଙ୍କୁ ପରେ ପରେ କହିବେ, ନାଇଁ, ସେଇଟା ମୁଁ କରିଥିଲି ହେଇଥାନ୍ତା। ଏଜୁକେସନରେ ବି ସେଇଆ। ଆମ ସମୟରେ କାଉନସିଲର ଶବ୍ଦଟା ନଥିଲା। ଆମମାନଙ୍କୁ କଲେଜରେ ଆମର ବିଭିନ୍ନ ସ୍ଥାନରେ କାଉନସିଲିଂ କରିବା ପାଇଁ ଲୋକ ନଥିଲେ। ଆଜିକାଲି ସବୁ ଜାଗାରେ କାଉନସିଲିଂ ପାଇଁ ଲୋକ ରହୁଛନ୍ତି। ଇଭେନ ମେଡିକାଲରେ ଗଲେ ମଧ୍ୟ ଡକ୍ଟର ଗୁଡେଇ କଥା କୁହନ୍ତି, ତାପରେ ଆମମାନଙ୍କୁ ସେ କାଉନସିଲର ପାଖକୁ ନେଇ ଯାଆନ୍ତି। ସେ କୁହନ୍ତି, ଏତିକି ଖର୍ଚ୍ଚ ଆସିବ, ୟା ଦ୍ୱାରା ଆପଣଙ୍କ ଏଇ ବେନିଫିଟଟା ହବ, ଯଦି ଆପଣ ଏବେ କରିବେ ନାହିଁ ଆପଣଙ୍କ ଏମିତି ସମସ୍ୟା ହବ, ଆପଣ ମାନସିକ ଭାବରେ ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ରୋଗ ଏଇ ପ୍ରକାର ହେଇଯାଇଛି। ଯଦି ବାପା କି ମା କି କେହି ବୟୋଜ୍ୟେଷ୍ଠ ଥିବେ, ଦେଖନ୍ତୁ ତାଙ୍କ ପରିସ୍ଥିତି ଏବେରୁ ଆପଣ ମେଣ୍ଟାଲି ପ୍ରିପେୟାର ହେବା ଦରକାର। ଆମକୁ ଗୁଡେଇ କଥା କୁହନ୍ତି, ଆଉ ସେଥିପାଇଁ ମଧ୍ୟ ପଇସା ନିଅନ୍ତି ସେମାନେ। ମୁଁ ଦେଖେ ସେମାନଙ୍କ ଏଜୁକେସନାଲ କ୍ୱାଲିଫିକେସନ ଦେଖେ, ବହୁତ ସେମାନେ ଷ୍ଟଡି କରିଥାନ୍ତି। କିନ୍ତୁ ଆମମାନଙ୍କୁ ଶିଖାଇବା ପାଇଁ ପ୍ରଭୁଙ୍କର ବାକ୍ୟ ଅଛି, ଆଉ ବାକ୍ୟ ଆମ ପାଇଁ ଆତ୍ମିକ ଅଭିବୃଦ୍ଧି ନିମନ୍ତେ ସାହାଯ୍ୟ କରୁଛି। ଆଜି ଆମେ ଶିକ୍ଷା କରୁଛୁ ଉତ୍ତମ ସିଦ୍ଧାନ୍ତ କିପରି ନେବେ। ଉତ୍ତମ ସିଦ୍ଧାନ୍ତ ନେବା ପାଇଁ ପ୍ରଥମ ବିଷୟ ଆପଣ କଣ କରିବା ଦରକାର? ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା ପରେ ହିଁ ନିଷ୍ପତ୍ତି ନେବେ, ପ୍ରାର୍ଥନା ପରେ ହିଁ ସିଦ୍ଧାନ୍ତ ନେବେ। ଆଗ ପ୍ରାର୍ଥନା। ଆମେ କଣ କରୁ ଯେ ଆଗ ସିଦ୍ଧାନ୍ତ ନେଇଯାଉ, ତାପରେ ଆସି ପ୍ରଭୁଙ୍କୁ କହୁ, ପ୍ରଭୁ, ମୁଁ ସେଇଟା ସିଦ୍ଧାନ୍ତ ନେଇ ସାରିଛି, ପ୍ରଭୁ ଆପଣ ଠିକ କରନ୍ତୁ, ଆପଣ ଦୟାକରି ସେୟା କରନ୍ତୁ। କିନ୍ତୁ ଯଦି ଆପଣ ପ୍ରାର୍ଥନା କରିକି ସିଦ୍ଧାନ୍ତ ନେବେ, ଗୁଡେ ବିଷୟ ଉତ୍ତମ ବିଷୟ ହେଇପାରିବ। ଆଜି ଆପଣ ବସି ଭାବୁଥିବେ, ଆପଣ ଅନେକ ବିଷୟ କରିଛନ୍ତି ବିନା ପ୍ରାର୍ଥନାରେ, ତାର ପରିଣତି ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡିଛି। ଆମ ପ୍ରତ୍ୟେକଙ୍କୁ ଭୋଗିବା ପାଇଁ ପଡେ। ବିନା ପ୍ରାର୍ଥନାରେ ଯଦି ଆମେ କୌଣସି ସେବାରେ ଯୋଗ ଦଉ, ଆମମାନଙ୍କୁ କଷ୍ଟ ପାଇବା ପାଇଁ ପଡେ। ଆମକୁ କୌଣସି କୌଣସି ପଥ ସରଳ ଦେଖାଯାଏ, କୌଣସି କୌଣସି ବିଷୟ ଭଲ ଦେଖାଯାଏ, କିନ୍ତୁ ପରିଣତି କେମିତି ଥାଏ, ତା ଶେଷାବସ୍ଥା କେମିତି ଥାଏ, ତାହା ଅତି ଭୟଙ୍କର ବିଷୟ। ମାଥିଉ 7 ପର୍ବ 7 ପଦ ପଢିବେ। ମାଥିଉ 7 ପର୍ବ ତାର 7 ପଦ।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
କଣ ଲେଖାଯାଉଛି? ଆଗ ମାଗ, ତହିଁରେ ଦିଆଯିବ। ଦିଆଯିବ ତାପରେ ମାଗ ବୋଲି ଲେଖାଯାଏ ନାହିଁ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ। ଆଗ ଏଇଟା କରିବା ପାଇଁ ପଡିବ। ଆଗ ମାଗିବା, ଆଗ ପ୍ରାର୍ଥନା କରିବା। ମାଗ, ସେଥିରେ ଦିଆଯିବ। ଆମେ ନ ମାଗିକି ପାଇଲା ପରେ ପ୍ରଭୁ ଆପଣ ଦେଇଥିବାରୁ ଧନ୍ୟବାଦ କହିପାରିବେ। ପ୍ରଭୁ କହିବେ, ମୁଁ ତ ସେୟା ଦେଇନି, ତୋର ଇଣ୍ଟେଲେକ୍ଚୁଆଲ, ତୋର ବ୍ରେନ୍ ୟୁଜ କରିକି, ତୋର କାରସାଦିଟା ବ୍ୟବହାର କରି ତୁ ପାଇଛୁ, ଆଉ କହନା ମୁଁ ତତେ ଦେଇଛି ବୋଲି। ମାଗନ୍ତୁ, ସେ ଦେବେ। ଖୋଜନ୍ତୁ, ସନ୍ଧାନ ପାଇବେ। ଦ୍ୱାରରେ ମାରନ୍ତୁ। ଆମେ ବେଳେ ବେଳେ କଣ ଭାବୁ, ନାଇଁ ଏକା ହବ ନାହିଁ, ଦ୍ୱାର ବନ୍ଦ ହେଇଗଲା। କିଏ କହିଲା ଦ୍ୱାର ବନ୍ଦ ହେଇଗଲା? ବେଳେ ବେଳେ ଦ୍ୱାର ବନ୍ଦ ନଥାଏ, ଦ୍ୱାର ଟିକେ ଆଉଜି ଦେଇଥାନ୍ତି। ଆପଣ ନ କଲେ କଣ କୁହାଯାଏ? କବାଟ ବନ୍ଦ କରିନେଇ, ଠେଲିକି ଆସେ, ପେଲିକି ଆସେ, ଭିତରକୁ ଆସେ। ଆମକୁ ବନ୍ଦ ପୁରା ଲାଗୁଥାଏ, ଜଷ୍ଟ ଟିକେ ହାତ ବାଡେଇଲେ ଖୋଲିଯିବ। ଆଜି ମଧ୍ୟ ଆମର ଦେଶର ପରିସ୍ଥିତି ବନ୍ଦ ହେଇନି, ବନ୍ଦ ହେଲା ଭଳିଆ ଦେଖାଯାଉଛି। ଜଷ୍ଟ ଟିକେ ନକ୍ କରନ୍ତୁ, ଦ୍ୱାର ଖୋଲିବ।
ତ ପ୍ରଥମେ ଆମେ ଦେଖୁଛୁ, ଆମକୁ ପ୍ରାର୍ଥନା କରିବା ଦରକାର। ଆପଣ ଯଦି ମାଗିବେ ନାହିଁ, ଖୋଜିବେ ନାହିଁ, ଦ୍ୱାର ଆଘାତ କରିବେ ନାହିଁ, କେମିତି ଦ୍ୱାର ଖୋଲିବେ? ତ ସିଦ୍ଧାନ୍ତ, ଉତ୍ତମ ସିଦ୍ଧାନ୍ତ ନେବା ପୂର୍ବରୁ ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା। ହିତୋପଦେଶ ତାର 3 ପର୍ବ 5 6 ଯଦି ପଢିବା, ହିତୋପଦେଶ ତାର 3 ପର୍ବ 5 ଆଉ 6 ପଦ।
ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ।
ପ୍ରଥମରେ କଣ କରିବା ଦରକାର? ପ୍ରାର୍ଥନା କରିବେ। କଣ ଲେଖାଯାଉଛି? ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର। ବିଶ୍ୱାସ କେମିତି କରିବା? ପ୍ରାର୍ଥନା ଦ୍ୱାରା। ତୁମେ ସର୍ବାନ୍ତକରଣ ସହିତ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ମୁଁ ଜାଣିବି, ମୋ ଦେଇ ହବ, ଏଇଟା ତ ମୁଁ କରିପାରିବି, ଏ ଷ୍ଟୋରି ଆପଣ କୁହନ୍ତୁ। ଏମିତି କହି କେତେ ଥର ଆମେ ଧୋକା ଖାଇଛୁ ଆମେ ନିଜେ ଜାଣିଛୁ। ଏମିତି କହି ଆମେ କେତେ ଥର ଅସୁବିଧାରେ ପଡିଛୁ ଆମେ ନିଜେ ଜାଣିଛୁ। ତ ଆପଣ କଣ କରିବା ଦରକାର? ଆପଣ ପ୍ରଥମରେ ପ୍ରାର୍ଥନା କରିବେ। ଆମେ କଣ କରିବା? ଉତ୍ତମ ସିଦ୍ଧାନ୍ତ ନେବା ପୂର୍ବରୁ ଉତ୍ତମ ପ୍ରାର୍ଥନା ଦରକାର ଅଛି। ବହୁତ ସମସ୍ୟା ଅଛି ମାନେ ବହୁତ ପ୍ରାର୍ଥନା ଦରକାର ଅଛି। ବହୁତ କାର୍ଯ୍ୟ ଅଛି, ବହୁତ ପ୍ରାର୍ଥନା। ବଡ ନିଷ୍ପତ୍ତି, ଅଧିକ ପ୍ରାର୍ଥନା। ଆଗ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କଣ କରିଥାଏ? ଆମର ପଥ ସବୁକୁ ସରଳ। ଆଉ ଲେଖାଯାଉଛି, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଠାରେ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ ନାହିଁ, ଆପଣା ସବୁ ଗତିରେ ତାହାଙ୍କୁ ସ୍ୱୀକାର କର। କେତେଟା ଗତି ଆମେ ଲୁଚେଇ ଦଉଛୁ, ସେତେ ଆମର ଦୁର୍ଗତି ହେଇଯାଉଛି। ଆମର ସବୁ ଗତିରେ ପ୍ରଭୁ, ମୋର ସବୁ ଷ୍ଟେପ୍ସରେ ପ୍ରଭୁ ଆପଣ ଦରକାର, ମୋର ସବୁ ସିଦ୍ଧାନ୍ତରେ ଆପଣ ଦରକାର। ବେଳେ ବେଳେ ଆମ ପାଖରେ ହଠାତ୍ କୌଣସି ପ୍ରସ୍ତାବ ପଳେଇ ଆସେ, ପୁଅ ପାଇଁ, ଝିଅ ପାଇଁ, ତା ନିଜ ପାଇଁ ବି ଆସିଯାଏ ବେଳେ ବେଳେ। ଏବେ ଆସିବ ନାହିଁ ଆପଣଙ୍କ ପାଇଁ, ନିଜ ପାଇଁ ବି ଆସିଯାଏ। ଆମେ କଣ କରୁ? ଆଗ ହଁ ବୋଲୁ, ପରେ ପ୍ରାର୍ଥନା କରୁ, ପ୍ରଭୁ ଆପଣ ଯୋଗାଇଥିବାରୁ ଧନ୍ୟବାଦ। ପ୍ରଭୁ, ମୁଁ ଯୋଗାଇଲି ବୋଲି କଣ ତୁ ଗ୍ୟାରେଣ୍ଟି କଣ? ତୁ କେମିତି ଜାଣିଲୁ ମୁଁ ଯୋଗାଇଲି ବୋଲି? ଯେହେତୁ ସେ ଭଲ ପାଠ ପଢିଛି, ସେ ସୁନ୍ଦର ଅଛି, ସେ ଶିକ୍ଷିତ ପରିବାର ଅଛି, ସେ ଟିକେ ଧନବାନ, ସେତେ ମୁଁ ଯୋଗାଇଛି। କିଏ କହିଲା ତତେ? ଲୋକମାନେ ଯୋଗାଇକରି କଣ କୁହନ୍ତି? ଦେଖ, ଏତେ ସୁନ୍ଦର, ଏତେ ସୁଶୀଳ ସୁଶୀଳା, ଏତେ ଭଦ୍ର ପରିବାର ମିଳିବେ ନାହିଁ, ଏତେ ଜ୍ଞାନୀ, ଏତେ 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 ସମାଜରେ। ଶୈତାନର ରୋଗ ବି ହେଇପାରେ ଆମକୁ ଫାନ୍ଦରେ ପକାଇବା ପାଇଁ। Take time. ଆପଣ ପ୍ରାର୍ଥନା, ଆଗ ପ୍ରାର୍ଥନା କରନ୍ତୁ, ଆଗ ପ୍ରାର୍ଥନା କରିବେ। ଯଦି ପ୍ରାର୍ଥନା ଆଗ କରିବେ ନାହିଁ, ଆପଣ ସମସ୍ୟାରେ ପଡ଼ିବେ। ପ୍ରାର୍ଥନା କରନ୍ତୁ। କଣ ଲେଖାଯାଉଛି ଏଠି? ବହୁତ ସୁନ୍ଦର। ଆପଣ ସବୁ ଗତିରେ ତାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ, ସରଳ କରିବେ। ତ ପ୍ରାର୍ଥନା ଦରକାର। ଗୋଟେ ଉତ୍ତମ ସିଦ୍ଧାନ୍ତ ନେବା ପାଇଁ ଯଥେଷ୍ଟ ପ୍ରାର୍ଥନାରେ ସମୟ କ୍ଷେପଣ କରିବାର ଆବଶ୍ୟକ ଅଛି। ପଢିବେ ହିତୋପଦେଶ 16 ପର୍ବ ତାର 2 ଆଉ 3।
ମନୁଷ୍ୟର ସମସ୍ତ ଗତି ଆପଣା ଦୃଷ୍ଟିରେ ନିର୍ମଳ, ମାତ୍ର ସଦାପ୍ରଭୁ ଆତ୍ମାମାନଙ୍କୁ ତୌଲନ୍ତି। ସଦାପ୍ରଭୁଙ୍କୁ ତୁମ୍ଭର କାର୍ଯ୍ୟ ସମର୍ପଣ କର, ତହିଁରେ ତୁମ୍ଭର ସଂକଳ୍ପ ସ୍ଥିରୀକୃତ ହେବ।
କଣ ହବ? ଯଦି ଆପଣଙ୍କର ସଂକଳ୍ପ ସ୍ଥିରୀକୃତ ହେବାର ଅଛି, ପ୍ରାର୍ଥନା କରିବା ଅଛି। ସଦାପ୍ରଭୁଙ୍କୁ ତମର କାର୍ଯ୍ୟ ସମର୍ପଣ କର। କାମ ସରିଗଲା, ପ୍ରଭୁ ଏଇ କାମ କରିବା ପାଇଁ ଯାଉଛି, ଏଇ ଗୋଟେ ଡିସିସନ ନେବା ପାଇଁ ଯାଉଛି, ପ୍ରଭୁ ଆପଣ ଟିକେ ସାହାଯ୍ୟ କରନ୍ତୁ। ପ୍ରଭୁ କହିବେ ଭେରି ଗୁଡ। ସେ ନିଜେ ତାଙ୍କର ଆତ୍ମାଙ୍କ ଦ୍ଵାରା କଥା କହିବେ, ବାକ୍ୟ ଦ୍ଵାରା କଥା ହେବେ, ଦୂତମାନଙ୍କୁ ଆପଏଣ୍ଟ କରିବେ, ସବୁ ବିଷୟ ରିଭିଲ କରିବେ ସେ। ଆମେ ଯେତେବେଳେ ପ୍ରାର୍ଥନା କରୁ, ସେ ସମୟରେ ସ୍ୱର୍ଗ ଆମ ପାଇଁ ଆକ୍ଟିଭ ହେଇଯାଏ। ଆମେ ପ୍ରାର୍ଥନା କରୁ, ତା ମାନେ କଣ? ସେ ଦ୍ୱାର ବନ୍ଦ କରୁଛୁ ଆଉ ଆମେ ନିଜେ କାର୍ଯ୍ୟ କରୁଛୁ। ଏଇଟା ସମସ୍ୟା। ତ ଆପଣ ସିଦ୍ଧାନ୍ତ ନେବା ପୂର୍ବରୁ ପ୍ରଥମ କାର୍ଯ୍ୟ କଣ କରିବା ଅଛି? ପ୍ରାର୍ଥନା କରିବାର ଅଛି, ପ୍ରାର୍ଥନା କରିବାର ଅଛି। ଇସ୍କାରିୟୋତ ଯିହୁଦା ଯେତେବେଳେ ଚାଲିଗଲେ, ତାଙ୍କ ସ୍ଥାନରେ ଜଣେ ଲୋକ ଦରକାର ଅଛି। ଶିଷ୍ୟମାନେ କଣ କଲେ ଆପଣ ଦେଖିବେ, ପ୍ରେରିତ ତାର 1 ପର୍ବ 19 ପଦରୁ, ପ୍ରେରିତ 1 ପର୍ବ 19 ପଦରୁ ଆପଣ 24 ପଦ ପର୍ଯ୍ୟନ୍ତ ପଢି ଆସନ୍ତୁ, 25 ପଦ ପର୍ଯ୍ୟନ୍ତ। ହଁ।
ଆଉ ଏହା ଯିରୂଶାଲମ ନିବାସୀ ସମସ୍ତେ ଜ୍ଞାତ ହେବାରୁ ସେହି କ୍ଷେତ ସେମାନଙ୍କ ନିଜ ଭାଷାରେ ହକଲଦମା, ଅର୍ଥାତ୍ ରକ୍ତ କ୍ଷେତ୍ର ବୋଲି ଖ୍ୟାତ ହେଲା। ଆଉ ଗୀତ ସଂହିତାରେ ଲେଖା ଅଛି, ତାହାର ବାସସ୍ଥାନ ଶୂନ୍ୟ ହଉ, ସେଠାରେ କେହି ବାସ ନ କରୁ ଏବଂ ତାହାର ଅଧ୍ୟକ୍ଷ ପଦ ଅନ୍ୟ ଜଣେ ପ୍ରାପ୍ତ ହେଉ। ଅତଏବ ଯୋହନ ବାପ୍ତିସ୍ମ ଦେବା ସମୟଠାରୁ ଆରମ୍ଭ କରି ଆମମାନଙ୍କ ନିକଟରୁ ଉର୍ଦ୍ଧ୍ୱରେ ଗୃହୀତ ହେବା ଦିନ ପର୍ଯ୍ୟନ୍ତ ଯେତେ ସମୟ ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଥିଲେ, ସେତେ ସମୟ ଯେଉଁ ଲୋକମାନେ ଆମ୍ଭମାନଙ୍କ ସଙ୍ଗୀ ହୋଇଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଆମ୍ଭମାନଙ୍କ ସହିତ ତାହାଙ୍କ ପୁନରୁତ୍ଥାନର ସାକ୍ଷୀ ହେବା ଆବଶ୍ୟକ। ସେଥିରେ ସେମାନେ ଦୁଇ ଜଣଙ୍କୁ, ଅର୍ଥାତ୍ ଯୋସେଫକୁ, ଯାହାକୁ ବର୍ସବା ବୋଲି କହନ୍ତି ଓ ଯାହାଙ୍କ ଉପନାମ ଯୁସ୍ତ, ତାଙ୍କୁ ଓ ମଥିୟଙ୍କୁ ପୃଥକ କରି ଏହି ପ୍ରାର୍ଥନା କଲେ, ହେ ସର୍ବାନ୍ତର୍ଯାମୀ ପ୍ରଭୁ, ଯିହୁଦା ସ୍ୱସ୍ଥାନକୁ ଯିବା ନିମନ୍ତେ ଏହି ଯେଉଁ ସେବା ଓ ପ୍ରେରିତ ପଦରୁ ପତିତ ହୋଇଅଛି, ସେହି ପଦ ଗ୍ରହଣ କରିବା ପାଇଁ ଏହି ଦୁଇ ଜଣଙ୍କ ମଧ୍ୟରୁ ତୁମ୍ଭେ କାହାକୁ ମନୋନୀତ କରିଅଛ, ତାହା ଦେଖାଇ ଦିଅ।
ତାପରେ ଆପଣ 26 ପଦ ପଢନ୍ତୁ।
ଆଉ ସେମାନେ ସେହି ଦୁଇ ଜଣଙ୍କ ନିମନ୍ତେ ଗୁଳି ବାଣ୍ଟ କଲେ। ପୁଣି ମଥିୟଙ୍କ ନାମରେ ଗୁଲି ଉଠିଲା। ସେଥିରେ ସେ ଏକାଦଶ ପ୍ରେରିତଙ୍କ ସହିତ ଗଣିତ ହେଲେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ପାଖରେ ଶିକ୍ଷା ଅଛି। ସିଦ୍ଧାନ୍ତ ନେବା ପୂର୍ବରୁ, ଡେସିସନ ନେବା ପୂର୍ବରୁ କଣ କଲେ? କାରଣ ଜଣେ ଲୋକ ଦରକାର ଅଛି। ଇସ୍କରିୟୋତ ଯିହୁଦା ଚାଲିଗଲେ, ସେଇ ଜାଗାଟା ଖାଲି ଅଛି। କୋଉ ଲୋକ ଦରକାର? ଯୋଉ ଲୋକ ଯୋହନ ବାପ୍ତିସ୍ମ ଦେବା ସମୟ ଠାରୁ ଏମାନଙ୍କ ସାଙ୍ଗରେ ଅଛନ୍ତି, ଯୀଶୁଙ୍କ ସହିତ ଅଛନ୍ତି ଆଉ ଯୀଶୁଙ୍କ ସହିତ ନିରବଚ୍ଛିନ୍ନ ଭାବରେ ଚାଲିଛନ୍ତି, ମଝିରେ ଛାଡି ପଳେଇ ନାହାନ୍ତି, ନିରବଚ୍ଛିନ୍ନ ଭାବରେ ଗମନାଗମନ କରୁଛି, ମାନେ ରହିଛି ତାଙ୍କ ସହିତ, ସେଇ ଲୋକ ମଧ୍ୟରୁ ଜଣେ ହେବା ଦରକାର। ନୂଆ ଲୋକ ନାହିଁ, ହଠାତ୍ କାହାକୁ ଡାକି ଆଣି କଲେ ନାହିଁ। ସେମାନେ ମଧ୍ୟ ଯୀଶୁଙ୍କ 12 ଶିଷ୍ୟ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ନାମ ନାମିତ କରାଯାଇ ନଥିଲା। ଏବେ ଆମେ ଦେଖୁଛୁ ଯୀଶୁ ଏମାନଙ୍କ ନାଁ କୋଉଠି ନେଇନାହାନ୍ତି। ଯୀଶୁ 12 ଜଣଙ୍କୁ ବାଛିଲେ, କିନ୍ତୁ ଏମାନେ ମଧ୍ୟ ଯୀଶୁଙ୍କ ସହିତ ଥିଲେ। 70 ଜଣ ଥିଲେ, 120 ଜଣ ଥିଲେ, ଏମାନେ ଥିଲେ। ତ ସେମାନଙ୍କ ମଧ୍ୟରୁ ଜଣକୁ ବାଛିବା ପୂର୍ବରୁ କଣ କରୁଛନ୍ତି? 23 ପଦରେ, ସେଥିରେ ସେମାନେ ଦୁଇ ଜଣଙ୍କୁ କଣ କଲେ? ପୃଥକ କଲେ। ପୃଥକ କରି କଣ କଲେ? ପ୍ରାର୍ଥନା କଲେ। ପ୍ରାର୍ଥନା କଲେ। କଣ ପ୍ରାର୍ଥନା କରୁଛନ୍ତି? ହେ ସର୍ବନ୍ତର୍ଯାମୀ ପ୍ରଭୁ। ଆମେ ସର୍ବନ୍ତର୍ଯାମୀ ନହୁଁ, ଆମେ ସବୁ ଜାଣିବା ଲୋକ ନହୁଁ। ଆମେ ସିଦ୍ଧାନ୍ତ ନେବା ପୂର୍ବରୁ ପ୍ରାର୍ଥନାର ଆବଶ୍ୟକ ଅଛି। ସେମାନେ ପ୍ରାର୍ଥନା କଲେ, ତାପରେ ଗୁଲି ବାଣ୍ଟ କଲେ, ତାପରେ ଯାହା ନାଁରେ ଉଠିଲା ଉଠିଲା। କିନ୍ତୁ ପ୍ରଥମରେ କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆମେ ଏଇ ପ୍ରାର୍ଥନା କରିବାରେ ବିଫଳ ହେଇଯିବା, ଆମେ ଗୁଡିଏ ସମସ୍ୟାରେ ପଡିବା, ଆମର ସିଦ୍ଧାନ୍ତ ଓଲଟ ପାଲଟ ହେବ। ଉତ୍ତମ ସିଦ୍ଧାନ୍ତ ନେବା ପାଇଁ ହେଲେ ଆମମାନଙ୍କୁ ପ୍ରାର୍ଥନାରେ ମନୋନିବେଶ କରିବାର ଅଛି। ଆମେ ବେଳେ ବେଳେ ପ୍ରାର୍ଥନା କରୁ, କିନ୍ତୁ ପ୍ରଭୁଙ୍କର କିଛି ଚାଳନା ନହେଲେ ଆମେ ଆକ୍ଟିଭ ହେଇଯାଉ। ଆପଣ ପ୍ରାର୍ଥନା କଲା ପରେ ଯଦି ପ୍ରଭୁ କିଛି କରୁନାହାନ୍ତି, ଆପଣ ବି କିଛି କରନ୍ତୁ। ପ୍ରାର୍ଥନା ତ କଲୁ ବେଳେ ନାଇଁ। Understand the silence of God. ପ୍ରଭୁଙ୍କର ନିରବତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିରବତାକୁ ବୁଝିବା ପାଇଁ ମୁଁ ଆପଣଙ୍କୁ ପରେ ପରେ କହିବି କଣ କରିବାର ଅଛି। ପ୍ରଭୁ ଆହୁରି ଆଗକୁ କଣ ଆମକୁ ନିର୍ଦ୍ଦେଶ ଦଉଛି, ତା ଆମେ ଧ୍ୟାନ କରିବା ଦରକାର। ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହଉଛନ୍ତି। ଫିଲିପିୟ ତାର 4 ପର୍ବ 6 ଆଉ 7। ଫିଲିପିୟ 4 ପର୍ବ ତାର 6 ପଦ ଆଉ 7 ପଦ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କୋଉ ବିଷୟରେ? କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା, ସମସ୍ତ ବିଷୟରେ ପ୍ରାର୍ଥନା କର। ତାହେଲେ କଣ ହବ? ଆମର ହୃଦୟ ସୁରକ୍ଷିତ ରହିବ, ଆମର ମନ ସୁରକ୍ଷିତ ରହିବ, ଆମେ ଇତସ୍ତତ ବ୍ୟତିବ୍ୟସ୍ତ ହେବା ନାହିଁ। ତ ପ୍ରଥମ ବିଷୟ ପ୍ରାର୍ଥନା। ଆମେ ସେ ପଦ ସମସ୍ତେ ଜାଣୁ, ଯିରିମିୟ 33 ପର୍ବ ତାର 3 ପଦ। ଆମେ ସମସ୍ତେ ଖାଲି ଚିହ୍ନ କରି ରଖିଥାଉ, କିନ୍ତୁ ପଢିବା ଟିକେ। ଯିରିମିୟ 33 ତାର 3।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।
କଣ ତୁମେ ଆମେ ଚାହୁଁଛୁ, ପ୍ରଭୁ ମତେ ଦୁଷ୍କର ମହତ ବିଷୟ ଦେଖାଅ, ପ୍ରଭୁ ମୋ ଜୀବନରେ କର, ଏଇଟା କର ପ୍ରଭୁ, ସେଇଟା ପ୍ରଭୁ କର। ଆଗ ପ୍ରାର୍ଥନା କର, ଫାଷ୍ଟ ପ୍ରେ।
ସିଦ୍ଧାନ୍ତ ନେବା ପୂର୍ବରୁ, ଉତ୍ତମ ସିଦ୍ଧାନ୍ତ ନେବା ପୂର୍ବରୁ ଉତ୍ତମ ପ୍ରାର୍ଥନା ହେବା ଦରକାର। ପ୍ରାର୍ଥନାର ସମୟ ଦେବା ଦରକାର। ଇସ୍କାରିୟୋତ ଯିହୁଦା ଚାଲିଯିବା କ୍ଷଣି ସାଙ୍ଗେ ସାଙ୍ଗେ ବାଛୁନାହାନ୍ତି, ସାଙ୍ଗେ ସାଙ୍ଗେ ବାଛୁନାହାନ୍ତି କି ପ୍ରଭୁ ଯିବା ପୂର୍ବରୁ ମଧ୍ୟ କହିକି ଯାଉନାହାନ୍ତି ୟାକୁ ଗୋଟେ ବାଛ ବୋଲି। ସେ ପ୍ରେରିତ ପଦରୁ ପତିତ ହେଲା ପରେ ପ୍ରଭୁ ବାଛି ନାହାନ୍ତି। ଏମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଜଣେ ଲୋକର ଆବଶ୍ୟକ ଅଛି, ସେ ପଦଟା ଖାଲି ଅଛି। ଆମର ଚର୍ଚ୍ଚରେ ବା ସଂସ୍ଥାରେ ବା କମିଟିରେ କୌଣସି ପଦ ଖାଲି ହେଲେ ଆମେ ସାଙ୍ଗେ ସାଙ୍ଗେ ଆଣି ବସେଇ ଦଉଛୁ ଜଣକୁ। ଆଗ ପ୍ରାର୍ଥନା କରନ୍ତୁ। ନାଇଁ ନାଇଁ, ସେ ଭଲ ପାଠ ପଢିଛନ୍ତି, ଭଲ ସଭ୍ୟ ଦେଖାଯାଉଛନ୍ତି, ତାଙ୍କ ସମାଜରେ ନାଁ ଅଛି, ଏସବୁ ଷ୍ଟୋରି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କୁ ବାଛିବା ପୂର୍ବରୁ ରାତି ସାରା ପ୍ରାର୍ଥନା କରିଥିଲେ। ଏମାନେ ମଧ୍ୟ ପ୍ରାର୍ଥନାକୁ ପ୍ରଥମ ରଖୁଛନ୍ତି। ଯେଉଁମାନେ ପ୍ରାର୍ଥନାକୁ ପଛରେ ରଖନ୍ତି, ସିଦ୍ଧାନ୍ତକୁ ଆଗରେ ରଖନ୍ତି, ନିଷ୍ପତ୍ତିକୁ ଆଗରେ ରଖନ୍ତି, ହଇରାଣରେ ପଡନ୍ତି। ତ ଆପଣଙ୍କୁ ମତେ ପ୍ରଥମରେ ପ୍ରାର୍ଥନା କରିବା ଦରକାର। କୋଉଠି ଇନଭେଷ୍ଟ କରିବା ପୂର୍ବରୁ, କୋଉଠି ପ୍ରସ୍ତାବ କରିବା ପୂର୍ବରୁ, କୋଉଠି ଜବ୍ ଆପ୍ଲାଏ କରିବା ପୂର୍ବରୁ, ଇଭେନ ଆପଣ ଭଡା ଘର ପାଇଁ ମଧ୍ୟ ଯାଉଛନ୍ତି, ପ୍ରାର୍ଥନା କରିକି ଯାଆନ୍ତୁ, ନହେଲେ ନାକେଦମ ହେଇଯିବେ। ପରେ କହିବେ ନାଇଁ ନାଇଁ, ସେଇଟା ଭଲ ଥିଲା, ଏଇଟା ଭଲ ଥିଲା, ଏଇଠି ଆସିବାର ନଥିଲା। ହୁଏ ସେଇଟା। ଯଦି ଆପଣ ଅନ୍ୟ ଉପରେ ଆଉଜି ପଡିବେ ଆଉ ସିଦ୍ଧାନ୍ତ ନେବେ, ହଇରାଣ ପଡିବେ। ପ୍ରାର୍ଥନା ସହିତ ଆପଣଙ୍କୁ ଆଗକୁ ବଢିବାର ଅଛି। ପ୍ରଭୁ ସାହାଯ୍ୟ କରନ୍ତୁ। ତାପରେ ଦ୍ୱିତୀୟ ବିଷୟ କଣ କରିବେ? ଦ୍ୱିତୀୟ ବିଷୟ ହଉଛି ଆପଣ ବାକ୍ୟର ନିର୍ଦ୍ଦେଶ ଲୋଡ଼ିବେ। ବାକ୍ୟର ନିର୍ଦ୍ଦେଶ ଲୋଡ଼ିବେ। ବାକ୍ୟ କଣ ନିର୍ଦ୍ଦେଶ ଦଉଛି, ପ୍ରଭୁଙ୍କ ବାକ୍ୟ କଣ କହୁଛି? ସେଇଥିପାଇଁ ମୁଁ ସବୁବେଳେ କୁହେ, ଆଗ ପ୍ରାର୍ଥନା କରନ୍ତୁ, ତାପରେ ବାଇବଲକୁ ପଢନ୍ତୁ। ବାଇବଲ କଣ କହୁଛି, ଈଶ୍ୱର ତାଙ୍କ ବାକ୍ୟ ଜରିଆରେ କଣ କହୁଛନ୍ତି, ସେଇଟା ଆମେ ଟିକେ ଦେଖିବା ଦରକାର। କାରଣ ବାକ୍ୟ କଣ କରେ, ଆମ ପାଖରେ ଗୁଡିଏ ବିଷୟକୁ ସ୍ପଷ୍ଟ କରିଥାଏ। ଯିହୋଶୂୟ ତାର 1 ପର୍ବ 8 ପଦ। ଯିହୋଶୂୟ ପୁସ୍ତକ ତାର 1 ପର୍ବ 8 ପଦ।
ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବା ରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ।
କଣ କରିବ? ପଥ ସଫଳ ହବ, କୁଶଳ ପ୍ରାପ୍ତ ହବ, ସବୁ କିଛି ହବ। କଣ କରାଅଛି? ଏ ବ୍ୟବସ୍ଥା ପୁସ୍ତକରେ ତୁମେ ନିର୍ଭର କରିବାର ଅଛି। କେତେ ସୁନ୍ଦର ଭାବରେ ଲେଖାଯାଉଛି ଏଇ ବ୍ୟବସ୍ଥା ପୁସ୍ତକ। ଯଦି ଆପଣ 7 ପଦ ଦେଖିବେ, ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମେ ମାନିବାକୁ କରିବାକୁ ବଳବାନ ସାହସିକ ହୁଅ। ତହିଁରେ ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। କେତେ ସୁନ୍ଦର ଭାବରେ ଲେଖାଯାଉଛି ଦେଖନ୍ତୁ। ବାମ କି ଡାହାଣକୁ ନାହିଁ, ନିଷ୍ପତ୍ତିରେ ଅଟଳ ନାହିଁ, ମାନେ ସ୍ଥିର ହେବା ପୂର୍ବରୁ ଆପଣ କଣ କରିବାର ଅଛି? ଆପଣଙ୍କୁ ମତେ ବାକ୍ୟ କଣ କହୁଛି? ମାନେ କହିବା ପାଇଁ ଗଲେ ବାଇବଲ ପ୍ରେମୀ ମାନେ ସାଧାରଣତଃ ଭୁଲ କରନ୍ତିନି। Bible lovers shall hardly make a blunder. Bible ପ୍ରେମୀ ମାନେ ଏତେ ସହଜରେ ଭୁଲ କରନ୍ତିନି। ବାଇବଲ ସହିତ ଜଡିତ ହେଇଥିବା ଲୋକମାନେ, ତାଙ୍କୁ ଏତେ ସହଜରେ ଶୈତାନ ଚକମା ଦେଇକି ତାର କାମ କରିଦିଏନି। ବାଇବଲ ଆମ ହାତରେ ବାଇବଲ ନଥିବାରୁ ଆମେ ବିଚଳିତ ହଉଛୁ। ଆଜି ଆମେ ଯୋଉ ଡେଇଁ ବୁଲୁଛୁ, ଏହାର କାରଣ କଣ? ଏହାର ମୂଳ କାରଣ କଣ? ବାଇବଲ ଆମେ ଜାଣିନୁ। ତ ଉତ୍ତମ ସିଦ୍ଧାନ୍ତ ନେବା ପାଇଁ ପ୍ରଥମେ ପ୍ରାର୍ଥନା କରିବେ, ଦ୍ୱିତୀୟରେ ବାକ୍ୟର ନିର୍ଦ୍ଦେଶକୁ ଆପଣ ଲଢିବେ। ବାକ୍ୟ ଗୀତ ସଂହିତା 119 ତାର 105। ଗୀତ ସଂହିତା 119 ତାର 105।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
କଣ ବାକ୍ୟ? ଆପଣ ଠିକ ରାସ୍ତାରେ ଯାଉଛନ୍ତି କି, ଆପଣ ଠିକ କାର୍ଯ୍ୟ, ବାକ୍ୟ ଆପଣଙ୍କୁ ଦିଗ ନିର୍ଦ୍ଦେଶ କରିଥାଏ ବାକ୍ୟ। ତେଣୁ ଆପଣଙ୍କୁ ମତେ କଣ କରିବା ଅଛି? ବାକ୍ୟ ଉପରେ ପ୍ରାର୍ଥନା ପରେ ପରେ ଆମେ ବାକ୍ୟର ନିର୍ଦ୍ଦେଶ ଲୋଡିବା ଦରକାର ଯେ ବାକ୍ୟ ମତେ କଣ କହୁଛି, ବାକ୍ୟ ଦ୍ଵାରା ପ୍ରଭୁ ମୋ ସହିତ କଣ କଥା ହଉଛନ୍ତି, ଏଇଟା ମୁଁ ଜାଣିବା ଦରକାର। ଏଇଟା ମୁଁ ଯଦି ଜାଣିବି ନାହିଁ, ଅସୁବିଧାରେ ପଡିବି। ତା 165 ପଦ ପଢନ୍ତୁ, 165।
ତୁମ୍ଭ ବ୍ୟବସ୍ଥା ସ୍ନେହକାରୀ ମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ।
କଣ ହୁଏ? ସେମାନେ ସିଦ୍ଧାନ୍ତରେ ଝୁଣ୍ଟି ପଡନ୍ତି ନାହିଁ। ଯୋଉ ସିଦ୍ଧାନ୍ତ ନେଇଥାନ୍ତି, ସେଇଠି ସେମାନେ ଝୁଣ୍ଟିବାର କାରଣ, ମୋ ରଙ୍ଗ ଡିସିସନ ନାହିଁ, ମହାଶାନ୍ତି ପ୍ରାପ୍ତ ହୁଅନ୍ତି। ସିଦ୍ଧାନ୍ତ ନେଲା ପରେ ଗୋଟେ ରାଇଟ ଡେସିସନ ନେଲି ବୋଲି ଆପଣ ଖୁସି ହେବେ କେମିତି? ଯେତେବେଳେ ଆପଣ ବାକ୍ୟ ଉପରେ ଆଉଜି ପଡିବେ। ବାକ୍ୟ, ପ୍ରଭୁଙ୍କର ବାକ୍ୟ ଅଛି ଆମ ପାଇଁ ଦିଗ ନିର୍ଣ୍ଣୟ ଯନ୍ତ୍ର। ଏଇଟା ହଉଛି ଆମ ପାଇଁ ରୋଡ ମ୍ୟାପ। ଏଇଟା ହଉଛି ଆମ ପାଇଁ ଗାଇଡ ବୁକ୍। ଏଇଟା ଅଛି ସେ ଗୁପ୍ତ ଧନ, ଯୋଉ ପୋତା ଧନ, ଆକୁ ଯେତେ ଖୋଳୁଥିବେ ସେତେ ପାଉଥିବେ। ଏଟା କେମିତି ଗୁପ୍ତ ଧନ, ଏଟା ହିଡେନ ଟ୍ରେଜର। ଏଇଟା ଆପଣ ଯେତେ ଖୋଳିବେ ସେତେ ଦେଖନ୍ତୁ, ଆପଣ ପଢିବେ, ତାପରେ ଭାବେ, ଆରେ ଏଇଟା ଏଠି ଅଛି, ଏତେ ବଢିଆ ଅଛି। ବେଳେ ବେଳେ ଯୋଉ ବାକ୍ୟ ପଢିଲା ପରେ ପାଟି ଏତେ ମିଠା ହେଇଯାଏ, କୌଣସି ସୁଇଟ ବି ତାର ତୁଳନା ଆସେ ନାହିଁ। ଆପଣ ମନେ ମନେ ହସୁଥାନ୍ତି, ମନେ ମନେ ଖୁସି ହଉଥାନ୍ତି, ମନେ ମନେ ଗୋଟେ ବହୁତ ବଡ ବିଷୟ ଯେମିତି ଆପଣ ଖୋଜୁଥିଲେ, ଆପଣଙ୍କ ଘରେ ହଜି ଯାଇଥିବା ଜିନିଷ। ଦେଖନ୍ତୁ, ଆପଣ ଯଦି ଖୋଜୁଥିବେ ଖୋଜୁଥିବେ, ମିଳିବ ନାହିଁ। ହଠାତ୍ ଦିନେ ମିଳିଲେ କଣ ପାଟି କରି କହିବେ, ଆରେ ମୁଁ ପାଇଗଲି, ସେଇଟା ପାଇଗଲି। ଛୋଟ ବିଷୟ ହେଇଥାଇପାରେ। ଠିକ ସେମିତି ବାକ୍ୟ ପଢୁ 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 ଆପଣ ଦିନେ ପାଇଯିବେ, ଆପଣଙ୍କର ବହୁତ ଆନନ୍ଦ। ମୁଁ ବେଳେ ବେଳେ ବାଇବେଲ ପଢୁଥାଏ, ପାଖରେ ଯଦି ପେନ୍ ନଥାଏ, କିଛି ବିଷୟ ପାଇଗଲି, ସାଙ୍ଗେ ସାଙ୍ଗେ ମୁଁ ଚିହ୍ନ କରେ ଆଉ ପେନ୍ ଟା ଖୋଜି ବୋଲେ। ଆଉ ପେନ୍ ଖୋଜିଲା ବେଳେ କୋଉ କଲର ପେନ୍ ଦରକାର ସେଇଟା ପ୍ରଥମରେ ଖୋଜେ। ପେନ୍ ତ କଥା ଥାଏ, ମୁଁ ଖୋଜେ କୋଉ କଲର ପେନ୍ ଟା, ମୁଁ ଚିହ୍ନ କରିକି ରଖେ। ମୁଁ କହିବା ପାଇଁ ଚାହେଁ, ବାକ୍ୟର ନିର୍ଦ୍ଦେଶ ଲୋଡନ୍ତୁ। ବାକ୍ୟ ଆମକୁ କଣ କହୁଛି? ପ୍ରିୟ ଭାଇ ଭଉଣୀ ମାନେ, ଏତେ ସୁନ୍ଦର ବାଇବଲ ଆମ ହାତରେ ଥାଉ ଥାଉ, ଏତେ ସୁନ୍ଦର ଆମକୁ ଗାଇଡ ବୁକ୍ ଗୋଟେ ଥାଉ ଥାଉ, ଯଦି ଆମେ ୟାଡୁ ସିଆଡୁ ଆମେ ଯିବା, ଆମେ ହଇରାଣରେ ପଡିଯିବା। ଆମେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଦେଖିବେ ଗୀତ ସଂହିତା ତାର 37 ତାର 31।
ତାହାର ପରମେଶ୍ୱରଙ୍କ ବ୍ୟବସ୍ଥା ତାହାର ଅନ୍ତରରେ ଅଛି, ତାହାର କୌଣସି ପାଦଗତି ଖସିଯିବ ନାହିଁ।
ୱାଣ୍ଡରଫୁଲ, କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। ତାହାର ପରମେଶ୍ୱରଙ୍କ ବ୍ୟବସ୍ଥା ତାହାର ଅନ୍ତରରେ ଅଛି। କୋଉଠି ଅଛି? ଥାକରେ ଅଛି, ମେଜରେ ଅଛି ନାଇଁ। କୋଉଠି ଅଛି? ତାର ଅନ୍ତରରେ ଅଛି। ନୋଟବୁକ ରେ ଅଛି ନାଇଁ। ଆପଣ ଯାହା ନୋଟବୁକ ରେ ଲେଖୁଛନ୍ତି ତାକୁ ଅନ୍ତର ମଧ୍ୟ ଆଣିବାର ଅଛି। ତାହାର ପରମେଶ୍ୱରଙ୍କ ବ୍ୟବସ୍ଥା ତାହାର ଅନ୍ତରରେ ଅଛି, ତାହାର କୌଣସି ପାଦଗତି ଖସିଯିବ ନାହିଁ। କେବେ ବି ଖସି ପଡିବ ନାହିଁ, ତାର ସିଦ୍ଧାନ୍ତରେ କେବେ ସେ ରଙ୍ଗ ହେବ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଧ୍ୟାନ କରିବା ସମୟରେ ଉତ୍ତମ ସିଦ୍ଧାନ୍ତ କେମିତି ନେବେ? ଦ୍ୱିତୀୟ ବିଷୟ, ବାକ୍ୟ ଉପରେ ଆଉଜି ପଡିବ। ଆଉ ତୃତୀୟ ବିଷୟ, ପରାମର୍ଶ ନେବେ। ତୃତୀୟ ବିଷୟ, ଆପଣ ସର୍ବଜ୍ଞ ହେବେ ନାହିଁ, ଆପଣ ପରାମର୍ଶ ନେବା ପାଇଁ ଚେଷ୍ଟା। ଅନ୍ୟମାନଙ୍କର ପରାମର୍ଶ ଆପଣ ଲୋଡ଼ିବେ, ସେମାନେ ଆପଣଙ୍କୁ କଣ ପରାମର୍ଶ ଦଉଛନ୍ତି। ଉତ୍ତମ ଲୋକମାନଙ୍କର ପରାମର୍ଶ ଆପଣ ନେବା ଦରକାର। ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ ଡାକିଲେ, ମୋଶାଙ୍କୁ ଡାକିଲେ, ଆଉ ମୋଶା ଲୋକମାନଙ୍କୁ କଢେଇ ନେଉଛନ୍ତି। କିନ୍ତୁ ରାସ୍ତା ମଧ୍ୟରେ ଆପଣ ଜାଣିଥିବେ ତାଙ୍କର ଶ୍ୱଶୁରଙ୍କର ପରାମର୍ଶ ସେ ଦଉଛନ୍ତି। ତାଙ୍କ ଶ୍ୱଶୁର ତାଙ୍କର ପରାମର୍ଶ ଦଉଛନ୍ତି, ବାବୁରେ ଏମିତି ଯଦି ଏକା ସବୁ କରିବୁ ବାଟରେ ମରିବୁ, ଏତେ ଟେନସନ ନାହିଁ, ତୁ ଲୋକମାନଙ୍କୁ ଆପଏଣ୍ଟ କରେ, ତୁ ଆରାମରେ ରହିପାରିବୁ। ତ ସେ କଣ କରୁଛନ୍ତି? ତାଙ୍କର ଶ୍ୱଶୁରଙ୍କର ପରାମର୍ଶ, ସେ ତାଙ୍କୁ ପରାମର୍ଶ ଦଉଛନ୍ତି, ତୁମେ ଏଇଟା କଲେ ଭଲ ଥିବ। ଆପଣ ଯଦି ସମୟ ପାଇବେ ଆପଣ ପଢିବେ ତାର 1 ପଦରୁ 7 ପଦ ହେଲା। ଯାତ୍ରା ପୁସ୍ତକ 18 ପର୍ବ 1ରୁ 7 ପଢିଲେ ଆପଣ ଜାଣିପାରିବେ ସେ କଣ କରୁଛନ୍ତି ଯେ ଆପଣ ଶ୍ୱଶୁରଙ୍କର ପରାମର୍ଶ ନେଉଛନ୍ତି।
ଗୋଟେ ଆତ୍ମିକ ଲୋକର, ଗୋଟେ ଆତ୍ମୀୟ ଲୋକର ପରାମର୍ଶ ନେବା ଦରକାର, ଗୋଟେ ଆତ୍ମିକ ଲୋକର ପରାମର୍ଶ ନେବା ଦରକାର, ଗୋଟେ ବୟୋଜ୍ୟେଷ୍ଠ ଲୋକର ପରାମର୍ଶ ଲୋଡିବା ଦରକାର। ଆମମାନଙ୍କ ଘରେ ବୟୋଜ୍ୟେଷ୍ଠ ଲୋକ କାହିଁକି ଅଛନ୍ତି? ଆମର ମଣ୍ଡଳୀରେ ବୟୋଜ୍ୟେଷ୍ଠ ଲୋକ କାହିଁକି ଅଛନ୍ତି? ଆମର ଅନୁଷ୍ଠାନରେ ବୟୋଜ୍ୟେଷ୍ଠ ଲୋକ କାହିଁକି ଅଛନ୍ତି? କାରଣ ଆମକୁ ପରାମର୍ଶ ଦେବା ପାଇଁ, କାରଣ ତାଙ୍କର ଅଭିଜ୍ଞତା ଅଧିକ ଅଛି, ସେଗୁଡାକ ବିଷୟ ସେମାନଙ୍କୁ ଭଲ ଜାଣିଛନ୍ତି, ପରାମର୍ଶ ନେବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ ଆମର ନିଜର ପ୍ରିୟଜନ, ଆମ ବାପା ହୁଅନ୍ତୁ ବା ମା ହୁଅନ୍ତୁ, ଆମେ ସେମାନଙ୍କୁ ହରାଇବା ଦ୍ଵାରା ଆମର ଦୁଃଖ ଆଉ ଗୋଟେ କଣ ଯେ ମତେ ପରାମର୍ଶ ଦେବା ପାଇଁ ଉତ୍ତମ ଲୋକ ନାହାନ୍ତି। କାରଣ ଆମମାନଙ୍କୁ କଣ ଅସୁବିଧା ହେଲା, ଆମେ ସେମାନଙ୍କୁ ପରାମର୍ଶ ଲୋଡୁଥିଲୁ। ବାପା ମୁଁ କଣ କରିବି, ମା ମୁଁ କଣ କରିବି, ଏବେ ମୁଁ କଣ କରିବି, ଚିନ୍ତା କରନା, ତୁ ଏଇଟା କରେ, ତୁ ସେଇଟା କରେ। ସୁପରାମର୍ଶ ଅଭାବରେ ହିଁ ଅସୁବିଧା ହୁଏ। ସୁପରାମର୍ଶର ଦ୍ଵାରା ସବୁ ସ୍ଥିରୀକୃତ ହେଇଥାଏ। ସୁସ୍ଥିରତା ହିଁ ଆମର ବଳ ଅଟେ। ତ କଣ ହବ, ଆମେ ପରାମର୍ଶ ନେବା ଦରକାର। ପ୍ରଥମ କଥା ପ୍ରାର୍ଥନା କରିବେ, ବାକ୍ୟର ନିର୍ଦ୍ଦେଶକୁ ଲୋଡ଼ିବେ, ଆଉ ତୃତୀୟରେ ପରାମର୍ଶ ନେବେ। ପରାମର୍ଶ ନେବେ। ଆମକୁ ପରାମର୍ଶ ନେବାର ଆବଶ୍ୟକ ଅଛି। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ କଥା ହଉଛନ୍ତି, ଆମେ କେମିତି ଉତ୍ତମ ସିଦ୍ଧାନ୍ତ ନେଇପାରିବା। ଆଦି ପୁସ୍ତକ ତାର 21 ପର୍ବ ତାର 12 ପଦ ଟିକେ ପଢିବ।
ସେତେବେଳେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭେ ଏହି ବାଳକ ଓ ତୁମ୍ଭ ଦାସୀ ନିମନ୍ତେ ଦୁଃଖିତ ହୁଅ ନାହିଁ। ସାରା ତୁମ୍ଭକୁ ଯାହା କହୁଅଛି ତାହାର ସେହି କଥାରେ ମନୋଯୋଗ କର, ଯେହେତୁ ଇସାହାକ ଠାରୁ ତୁମ୍ଭର ବଂଶ ବିଖ୍ୟାତ ହବ।
କଣ ଲେଖା ଅଛି? ତୁମେ ସାରାଙ୍କ ଠାରୁ ପରାମର୍ଶ ନିଅ। ଆମେ ସମସ୍ତେ ଗୋଟେ ଭାବୁ ଯେ ସ୍ତ୍ରୀଙ୍କର ପରାମର୍ଶ ନେବାର ନାହିଁ, କାରଣ ତାଙ୍କ ପରାମର୍ଶ ରଙ୍ଗ ବୋଲି। କିନ୍ତୁ ଯୋଉ ପରମେଶ୍ୱର ଅବ୍ରାହମକୁ ଡାକିଲେ, ଅବ୍ରାହମଙ୍କ ସହିତ କଥା ହେଇକି ଯାଉଛନ୍ତି, ଅବ୍ରାହମକୁ ପ୍ରତିଜ୍ଞା କଲେ, ଅବ୍ରାହମକୁ କହିଲେ ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମ ସହବର୍ତ୍ତୀ ହେବା, କିନ୍ତୁ ତାଙ୍କ ସହିତ ସାଇଲେଣ୍ଟ ସପୋର୍ଟର ଜଣେ ସାଇଲେଣ୍ଟଲି ଯାଉଛନ୍ତି, ସବୁ ଅବଜର୍ଭ କରୁଛନ୍ତି। ଏବେ କହୁଛନ୍ତି ତୁମେ କଣ କରିବ, ତାଙ୍କର ଟିକେ ପରାମର୍ଶ ନେବ। ଆମର ପରିବାରର ବୟୋଜ୍ୟେଷ୍ଠ ଲୋକଙ୍କ ପରାମର୍ଶ ନେବା ଦରକାର। ତାପରେ ଆମର ଅତି ନିକଟରେ, ଏଟା ବାହା ହେବା ଲୋକ ପାଇଁ, ବାହା ନ ହେଇଥିବା ଲୋକ ପାଇଁ ମୁଁ କହୁନାହିଁ। ବାହା ନ ହେଇଥିବା ଲୋକ ଯାଇକି ଯାହାକୁ ଭଲ ପାଉଛି ତାର ପରାମର୍ଶ ନ ନେଉ, ସେ ଯାହା ବି ପରାମର୍ଶ ଦବ ତାର ଫାଇଦାଟା କହିବ, କହିଲ ମତେ ଟିକେ କହିଲୁ ଏଇଟା ମୁଁ କଣ କରିବି, ସେ କହିବ ତୁ ଏଇଟା କରେ, ତାର ପରାମର୍ଶ ନାହିଁ। ବିବାହିତ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପରାମର୍ଶ ନେବା ସମୟରେ ପାଖରେ ଜଣେ ଅଛନ୍ତି, ଭଉଣୀ ମାନେ ମଧ୍ୟ ଆପଣ କିଛି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କ ସ୍ୱାମୀଙ୍କର ପରାମର୍ଶ ନେଇପାରନ୍ତି, କାରଣ ହୁଏତ ସେ ଆପଣଙ୍କର ସେବା କାର୍ଯ୍ୟର ସାଙ୍ଗରେ ନାହାନ୍ତି, କିନ୍ତୁ ସେ ସବୁରେ ସାଇଲେଣ୍ଟଲି ସପୋର୍ଟ କରୁଛନ୍ତି। କିନ୍ତୁ ଆପଣଙ୍କ କ୍ରୁସିଆଲ ମୁମେଣ୍ଟରେ ବେଷ୍ଟ ଆଡଭାଇସ କିଏ ଦେବେ? ବେଳେ କୁହନ୍ତି ତୁ ତ ସବୁ ଜାଣିଛୁ, ନାଇଁ ହେଲେ ବି ମତେ ଟିକେ ସାହାଯ୍ୟ ଲୋଡା, ତମର ପରାମର୍ଶ। ସେ ରାଇଟ ପରାମର୍ଶ ଦେବେ। ପରେ କହିବା ଆରେ ଆରେ କେତେ ସୁନ୍ଦର ପରାମର୍ଶ ତୁମେ ଦେଲ ବୋଲି। ଆଉ ପିଲାମାନେ କାହାର ପରାମର୍ଶ ନେବା ଦରକାର? ବାପା ମାଙ୍କର ପରାମର୍ଶ ନେବା ଦରକାର। ମୋଶାଙ୍କୁ କହିଲେ, ମୋଶା ତୁମେ ଆପଣା ଶ୍ୱଶୁରର ପରାମର୍ଶ ନିଅ। ଅବ୍ରାହମକୁ ପ୍ରଭୁ କହୁଛନ୍ତି କଣ ବୋଲି କରି, ତୁମେ ଆପଣା ସ୍ତ୍ରୀର ପରାମର୍ଶ ନିଅ। ପିଲାମାନଙ୍କୁ କଣ ବୋଲି କୁହାଯାଉଛି? ପିଲାମାନେ ତୁମେ କଣ କରିବାର ଅଛି? ତୁମର ବାପା ମାଙ୍କର ପରାମର୍ଶ ନେବ। ହିତୋପଦେଶ ତାର 1 ପର୍ବ 8 ପଦ। ହିତୋପଦେଶ ତାର 1 ପର୍ବ 8 ପଦ।
ହେ ମୋହର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ।
କଣ କର ନାହିଁ? ତୁମର ମାତାର ଆଦେଶ ପରିତ୍ୟାଗ କର ନାହିଁ। ବାପାର ଉପଦେଶ, ମାର ଆଦେଶ ନେବା ଦରକାର। ସେ ଏଇଟା ସିଦ୍ଧାନ୍ତ ନେବା ପୂର୍ବରୁ ଏମାନଙ୍କ ପରାମର୍ଶ ବି ଟିକେ ନେବା ଦରକାର ଅଛି। ତାପରେ ଆସିବ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କର, ଆପଣଙ୍କ ଯୋଉ ବନ୍ଧୁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଆପଣ ପରାମର୍ଶ ନେବେ। ଯୋଉ ଫ୍ରେଣ୍ଡସ୍ ମାନେ ଆପଣଙ୍କ ସହିତ ଅଛନ୍ତି ଆପଣ ସେମାନଙ୍କର ମଧ୍ୟ ପରାମର୍ଶ ନେଇପାରିବେ, କିନ୍ତୁ ସେମାନେ ଉତ୍ତମ ବନ୍ଧୁ ହେଇଥିବା ଦରକାର, ଉତ୍ତମ ବନ୍ଧୁ ହେଇଥିବା ଦରକାର। ତେବେ ସେମାନଙ୍କ ପରାମର୍ଶ ଆପଣ ନେଇପାରିବେ, ଯଦି ଆପଣଙ୍କୁ ଉତ୍ତମ ବନ୍ଧୁ ଅଟନ୍ତି। ଗୋଟେ ଯଦି ଭଲ ବନ୍ଧୁ ନାହିଁ, ଯଦି ଆପଣ ଦେଖିବେ ଆଇବ ତାର 8 ପର୍ବ 8 ପଦ, ଆଇବ 8 ପର୍ବ 8 ପଦ।
କାରଣ ବିନୟ କରୁଅଛି, ପୂର୍ବକାଳୀନ ଲୋକଙ୍କୁ ପଚାର ଓ ସେମାନଙ୍କ ପିତୃଗଣ ଅନୁସନ୍ଧାନ କରି ଯାହା ପାଇଅଛନ୍ତି, ତହିଁରେ ମନୋଯୋଗ କର।
କଣ ଲେଖାଯାଉଛି ଦେଖ, କେତେ ଅଣ୍ଡରଲାଇନ କରିଥାନ୍ତୁ। ତେଣୁ ବିନୟ କରୁଅଛି, ପୂର୍ବକାଳୀନ ଲୋକଙ୍କୁ ପଚାର। ତୁମର ଆଗରେ ଯୋଉ ଏଲ୍ଡର୍ସ ମାନେ ଅଛନ୍ତି, ଏଲ୍ଡରଲି ପିପୁଲ ମାନେ, ପୂର୍ବକାଳୀନ ବୋଲେ ମାନେ ତୁମର ପୂର୍ବରୁ ଯେଉଁମାନେ ଏଲ୍ଡରଲି ପିପୁଲ ଅଛନ୍ତି, ସେମାନଙ୍କୁ ପଚାର ଓ ସେମାନଙ୍କ ପିତୃଗଣ ଅନୁସନ୍ଧାନ କରି ଯାହା ପାଇଅଛନ୍ତି, ତହିଁରେ ମନୋଯୋଗ କର, ତହିଁରେ ମନୋଯୋଗ କର। ତ ସିଦ୍ଧାନ୍ତ ନେବା ସମୟରେ ଆମକୁ ବହୁତ ହେଲ୍ପଫୁଲ ହୁଏ କଣ ଯେ ଆମେ ଯେତେବେଳେ ଆମର ବନ୍ଧୁ ମାନଙ୍କ ଠାରୁ, ଆମର ପୂର୍ବବର୍ତ୍ତୀ ଲୋକମାନଙ୍କ ଠାରୁ ଆମେ ପରାମର୍ଶ ନେଇଥାଉ। ଆପଣ ଦେଖିବେ ଏବ୍ରୀ ତାର 13 ପର୍ବ 7 ପଦ, ଏବ୍ରୀ 13 ପର୍ବ ତାର 7 ପଦ।
ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ତୁମ୍ଭମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର। ସେମାନଙ୍କ ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ।
ତାପରେ କଣ ଲେଖାଯାଉଛି ଦେଖନ୍ତୁ। ଯୋଉମାନେ ତୁମମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ତୁମମାନଙ୍କର ଏପରି ନେତାମାନଙ୍କୁ ସ୍ମରଣ କର, ସେମାନଙ୍କର ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କର ବିଶ୍ୱାସର ଅନୁକାରୀ ହୁଅ। ସ୍ମରଣ କର ସେମାନଙ୍କୁ, ଉତ୍ତମ ଲିଡର୍ସ ମାନଙ୍କୁ ସ୍ମରଣ କର। ସେମାନେ କଣ କହିଥିଲେ, ସେମାନେ ଏଇ ପରିସ୍ଥିତିରେ ଆପଣଙ୍କୁ କଣ କହିଥିଲେ। ଉତ୍ତମ ସିଦ୍ଧାନ୍ତ ନେବା ପାଇଁ ଏଇଟା ଆପଣଙ୍କୁ ସାହାଯ୍ୟ କରିବ। ପ୍ରଥମ ବିଷୟ ପ୍ରାର୍ଥନା କରିବେ, ବାକ୍ୟର ନିର୍ଦ୍ଦେଶ ଲୋଡ଼ିବେ, ତାପରେ ପରାମର୍ଶ ନେବେ। ତାପରେ କଣ କରିବେ? ଚତୁର୍ଥରେ ସବୁ ତ ହେଇଗଲା ବୋଲି ଇଏ କରିବେ ନାହିଁ, ଏ ସବୁକୁ ଆନାଲାଇଜ କରିବେ, ଏସବୁକୁ ସମୀକ୍ଷା କରିବେ। ଚତୁର୍ଥ ବିଷୟ କଣ? ଏ ସବୁ ବିଷୟକୁ ଆପଣ, ଆମେ ଏଗୁଡାକ କେବେ କରିନାହୁଁ, ଆଜି ବସିକି ଏକ୍ସରସାଇଜ କରୁଛୁ, ୟା ପରେ ଆମେ ସେୟା କରିବା ଦରକାର। ଆମେ କଣ କରିବା? ସମୀକ୍ଷା କରିବା। ଲୋକମାନେ କଣ କହୁଛନ୍ତି ଏସବୁକୁ ସମୀକ୍ଷା କରନ୍ତୁ। ଯିଏ ଯାହା କହିଲେ ମାନି ନିଅନ୍ତୁ ନାହିଁ, ସବୁକୁ ସମୀକ୍ଷା କରନ୍ତୁ। ଆପଣ ଯଦି ଘର ବନାଇବା ପାଇଁ ଚାହିଁବେ, ଅନେକ ଲୋକ ଆସି କହିବେ, ଆରେ ମୁଁ ସେଇ ସିମେଣ୍ଟରେ କରିଛି, ମୁଁ ଏଇ ସିମେଣ୍ଟରେ କରିଛି, ମୁଁ ସେଇ ସିମେଣ୍ଟରେ କରିଛି, ମୁଁ ଏଇଟା କଲି, ମୁଁ ସେଇ କଲର କଲି, ମୁଁ ସେଇଟା ଲଗେଇଲି। ଆମେ ପଚାରୁ 10 ଜଣକୁ ଯାଇକି, ଭାଇନା ତମେ ଘର କରିବା ସମୟରେ କେମିତି କଲ ଏଇଟା, ତୁମେ ସେଇ ସମୟରେ କେମିତି କଲ, ତୁମର ପୁଅର ବାହାଘର ସମୟରେ ଆପଣ କୋଉ ରୋଷେଇଆକୁ ଡାକିଥିଲ, ତୁମେ କୋଉ ରଙ୍ଗ ମିସ୍ତ୍ରୀକୁ ଡାକିଥିଲ, ୱାଇରିଂ ପାଇଁ କାହାକୁ ଡାକିଥିଲ। ଆମେ ଗୁଡେଇ କଥା ବୁଝୁ, କିନ୍ତୁ ଫାଇନାଲି ଆମେ କଣ କରୁ? ଆମେ ସିଦ୍ଧାନ୍ତ ନେଇଥାଉ। ଆପଣ କଣ କରିବେ? ଏସବୁକୁ ସମୀକ୍ଷା କରିବେ। ଏଇଟା ମୁଁ କହିବା ପାଇଁ ଚାହେଁ। ଯଦି ଆପଣ ସମୀକ୍ଷା କରିବେ ନାହିଁ, ସିଧାସଳଖ ଆପଣ ଯଦି ସିଦ୍ଧାନ୍ତରେ ଉପନୀତ ହେବେ, ଆପଣ ହଇରାଣରେ ପଡିବେ। ସିଦ୍ଧାନ୍ତ ଦ୍ୱିତୀୟ ତୀମଥି ତାର 1 ପର୍ବ 6 ଆଉ 7। ଦ୍ୱିତୀୟ ତୀମଥି ତାର 1 ପର୍ବ 6 ଆଉ 7।
ଏହି କାରଣରୁ ମୁଁ ତୁମ୍ଭକୁ ସ୍ମରଣ କରାଉଛି ଯେ ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନଃ ପ୍ରଜ୍ୱଳିତ କର। କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି।
କଣ କର? ତାକୁ ପୁନର୍ପ୍ରଜ୍ୱଳିତ କର। ତୁମେ କଣ କର? ଯୋଉ ଅନୁଗ୍ରହ ଦାନ ପାଇଛ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଆତ୍ମିକ ଦାନ ପାଇଛୁ। ଆମେ ସମୀକ୍ଷା କରିପାରିବା। ଆମେ କଣ କରିପାରିବା? ନିଜେ ଆନାଲାଇଜ କରିପାରିବା। ଏଗୁଡା, ଏଇଟା କଲେ ମୋର କଣ ହବ, ସେଇଟା କଲେ ମୋର କଣ ହବ। ଏଟା ପବିତ୍ରତା ଆମ ସହିତ ଅଛନ୍ତି, ପବିତ୍ରତା ଆମ ଭିତରେ ଅଛନ୍ତି ବୋଲି ମୁଁ ସିଧାସଳଖ କୌଣସି ଡିସିସନ ନେବି ନାହିଁ। ପ୍ରଥମରେ ପ୍ରାର୍ଥନା କରିବି। ସଫିସିଏଣ୍ଟ ଟାଇମ ପ୍ରାର୍ଥନାରେ ନିଅନ୍ତୁ। ପ୍ରାର୍ଥନା କରିବା ମାନେ କଣ? ପ୍ରଭୁଙ୍କୁ ଇନଭଲଭ କରେଇବା। ପ୍ରାର୍ଥନା କରିବା ନ କରିବା ମାନେ କଣ? ପ୍ରଭୁଙ୍କୁ ବାଦ ଦେବା, ମତେ ପ୍ରଭୁ ଦରକାର ନାହିଁ। ତ ଆପଣ ପ୍ରାର୍ଥନା କରିବେ, ବାକ୍ୟର ନିର୍ଦ୍ଦେଶ ଲୋଡ଼ିବେ, ତାପରେ ପରାମର୍ଶ ନେବେ, ତାପରେ ଚତୁର୍ଥରେ କଣ କରିବେ? ଆପଣ ସମୀକ୍ଷା କରିବେ। ସମୀକ୍ଷା କରିବେ, ଯାହା ଯାହା ଆପଣ ପରାମର୍ଶ ପାଇଛନ୍ତି, ସେ ସବୁ ଏକାଠି ବସିକି ଆପଣ ସମୀକ୍ଷା କରିବେ। ସମୀକ୍ଷା କରିବା ଦରକାର। ଟିକେ ପଢିବେ ଆପଣ ପ୍ରଥମ ସାମୁଏଲ ତାର 10 ପର୍ବ 7 ପଦ। ପ୍ରଥମ ସାମୁଏଲ 10 ପର୍ବ ତାର 7 ପଦ।
ଏହି ସବୁ ଚିହ୍ନ ତୁମ୍ଭ ପ୍ରତି ଘଟିଲେ ତୁମ୍ଭ ଦ୍ୱାରା ଯେପରି ହେବ ସେପରି କର, କାରଣ ପରମେଶ୍ୱର ତୁମ୍ଭ ସଙ୍ଗରେ ଅଛନ୍ତି।
ଶାଉଲଙ୍କୁ ଅଭିଷେକ କଲା ପରେ ସାମୁଏଲ ଏଇ କଥା ତାଙ୍କୁ କହୁଛନ୍ତି। ଆଉ ଥରେ ପଢନ୍ତୁ।
ଏହି ସବୁ ଚିହ୍ନ ତୁମ୍ଭ ପ୍ରତି ଘଟିଲେ ତୁମ୍ଭ ଦ୍ୱାରା ଯେପରି ହେବ ସେପରି କର, କାରଣ ପରମେଶ୍ୱର ତୁମ୍ଭ ସଙ୍ଗରେ ଅଛନ୍ତି।
ସେ କଣ କରୁଛ? ଏସବୁ ସମୀକ୍ଷା କର ତୁମେ ବସିକରି। ଏଇଟା ଯଦି ହେଲେ ତୁମେ ଜାଣିବ ପ୍ରଭୁ ତୁମ ସହିତ ଅଛନ୍ତି। ଆମେ ବି କହୁଛୁ ନା, ପ୍ରଭୁ, ଯଦି ଏଇଟା ଏମିତି ଏମିତି ହେବ, ପ୍ରଭୁ, ମୁଁ ଜାଣିବି ଯେ ଆପଣଙ୍କ ଆଡରୁ ହେଇଛି ବୋଲି। ଆପଣ ଏଇ କଥା କୁହନ୍ତୁ ନା, ପ୍ରଭୁ, ସେ ଯେ ମତେ ଦେଖିବା ପାଇଁ ଆସିଛି, ପ୍ରଭୁ, ସେ ହ୍ୱାଇଟ କଲର ସାର୍ଟ ପିନ୍ଧିଥାଉ ବୋଲି, ହ୍ୱାଇଟ କଲର ସାର୍ଟ ପିନ୍ଧିଥାଉ, ପ୍ରଭୁ, ସେ ଅମକ କାରରେ ଆସୁ, ଏଗୁଡାକ ନାହିଁ। ଆପଣ ପ୍ରାର୍ଥନା କରନ୍ତୁ, ବାକ୍ୟର ନିର୍ଦ୍ଦେଶ କରନ୍ତୁ, ପରାମର୍ଶ ନିଅନ୍ତୁ, ତାପରେ ସମୀକ୍ଷା କରନ୍ତୁ। ଆଉ ଶେଷରେ କଣ କରିବେ? ଆପଣ ଆଗକୁ ବଢିବେ। ଶେଷରେ କଣ କରିବେ? ପଞ୍ଚମ ବିଷୟ, ଆଗକୁ ବଢନ୍ତୁ। ଏବେ କାର୍ଯ୍ୟ କରିବା ସମୟ ଆସିଲା। ଫାଇନାଲି ଏବେ ଆପଣ କଣ କରିପାରିବେ? ନିଜେ ଗୋଟେ ନିଷ୍ପତ୍ତି ନେଇପାରିବେ, ଆଗକୁ ବଢି ପାରିବେ ଆପଣ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବେ ଆଗକୁ ବଢିବାର ଅଛି। ଆପଣ ଏତେ ନେଲା ପରେ ବସି ପଡିଲେ ହବନି। ଆପଣ ଏବେ ଆଗକୁ ବଢିବା ଦରକାର। ଆଗକୁ ବଢିବେ। ଆଗକୁ ଯଦି ବଢିବେ ନାହିଁ, ଦ୍ୱାର ଫିଟିବନି। ଆଗକୁ ବଢିବା ଦରକାର। ଏବେ ଆମକୁ ଆକ୍ଟ କରିବାର ଅଛି, ଏବେ ଆମକୁ କାର୍ଯ୍ୟରେ ଲଗାଇବାର ଅଛି। ଆପଣ ଯଦି ଦେଖିବେ ଯିହୋଶୂୟ 3 ପର୍ବ ତାର 13ରୁ 16 ପଢିବେ। ଯିହୋଶୂୟ 3।
ସମଗ୍ର ଜଗତର ପ୍ରଭୁ ସଦାପ୍ରଭୁଙ୍କର ସିନ୍ଦୁକ ବାହକ ଯାଜକମାନଙ୍କ ପଦତଳ ଯର୍ଦ୍ଦନ ଜଳରେ ପ୍ରବିଷ୍ଟ ହେବା ମାତ୍ର ସେହି ଯର୍ଦ୍ଦନର ଜଳ, ଅର୍ଥାତ୍ ଉର୍ଦ୍ଧ୍ୱ ସ୍ଥାନରୁ ଯେଉଁ ଜଳ ବହି ଆସୁଅଛି, ତାହା କଟା ହେବ ଓ ତାହା ଏକ ରାଶି ହୋଇ ସ୍ଥଗିତ ହେବ। ସେତେବେଳେ ଲୋକମାନେ ଯର୍ଦ୍ଦନ ପାର ହେବା ନିମନ୍ତେ ଆପଣା ଆପଣା ତମ୍ବୁରୁ ଯାତ୍ରା କରନ୍ତେ, ଯାଜକମାନେ ନିୟମ ସିନ୍ଦୁକ ବୋହି ଲୋକମାନଙ୍କ ସମ୍ମୁଖସ୍ଥ ହେଲେ। ଆଉ ଯଦ୍ୟପି ଶସ୍ୟ ଛେଦନର ସମସ୍ତ କାଳ ଯର୍ଦ୍ଦନର ସବୁ ତୀର ଉପରକୁ ବଢି ଉଠେ, ତଥାପି ସିନ୍ଦୁକ ବାହକମାନେ ଯେତେବେଳେ ଯର୍ଦ୍ଦନ ସମୀପରେ ଉପସ୍ଥିତ ହେଲେ, ସେତେବେଳେ ଜଳଧାରରେ ସିନ୍ଦୁକ ବାହକ ଯାଜକମାନଙ୍କ ପାଦ ଜଳରେ ଡୁବିବା ମାତ୍ର ଉର୍ଦ୍ଧ୍ୱରୁ ଆଗତ ସମସ୍ତ ଜଳ ସ୍ଥଗିତ ହୋଇ ସର୍ତ୍ତନ ନିକଟବର୍ତ୍ତୀ ଆଦମ ନଗର ଠାରୁ ଅତି ଦୂରରେ ଏକ ରାଶି ହୋଇ ଉଠିଲା। ପୁଣି ପଦାଭୂମିର ସମୁଦ୍ର, ଅର୍ଥାତ୍ ଲବଣ ସମୁଦ୍ରଗାମୀ ଜଳ ସମ୍ପୂର୍ଣ୍ଣ ରୂପେ କଟା ହେଲା। ତହିଁରେ ଲୋକମାନେ ଯିରୀହୋ ସମ୍ମୁଖରେ ପାର ହୋଇଗଲେ।
ଏସବୁ କେମିତି ହେଲା? କେମିତି ହେଲା ଯେ ବିଶ୍ୱାସରେ ପାଦ ରଖିବା ଦ୍ଵାରା। ସେମାନେ କହିଲେ, ନାଇଁ ପ୍ରଭୁ, ଆଗ ଦୁଇ ଭାଗ ହେଇଯାଉ, ତାପରେ ଆମେ ଆଗକୁ ଯିବୁ। ନାଇଁ ନାଇଁ, ଏବେ ଆପଣଙ୍କୁ ପଦକ୍ଷେପ ନେବାର ଅଛି। ପ୍ରାର୍ଥନା କଲେ, ବାକ୍ୟର ନିର୍ଦ୍ଦେଶ ଲୋଡ଼ିଲେ, ପରାମର୍ଶ ନେଲେ, ସମୀକ୍ଷା କଲେ। ଏବେ କଣ କରିବେ ଆପଣ? ଏବେ ପାଦ ବଢେଇବେ ଆଗକୁ। ଏବେ ପାଦ ପକାଇବା ଦରକାର। ପାଦ ପକାନ୍ତୁ, ଦୁଇ ଭାଗ ହବ, ରାସ୍ତା ଖୋଲିବ। କିନ୍ତୁ ଆପଣଙ୍କୁ ବିଶ୍ୱାସର ଗୋଟେ ପଦକ୍ଷେପ ନେବା ପାଇଁ ପଡିବ। ନାଇଁ ପ୍ରଭୁ, ସବୁ ଠିକ ହେଇଯାଉ। ନାଇଁ ନାଇଁ ନାଇଁ, ଜଳ ଦୁଇ ଭାଗ ହବ, ତୁମର ପାଦ ରଖିବା। ଯିହୋଶୂୟ ତାର 1 ପର୍ବ ତାର 2 ଆଉ 3 ପଦ।
ଏ ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ, ସେଠାକୁ ତୁମ୍ଭେ ଓ ଏହି ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇଯାଅ। ଯେ ଯେ ସ୍ଥାନରେ ତୁମ୍ଭମାନଙ୍କ ତଳିପା ପଡ଼ିବ, ସେ ସବୁ ସ୍ଥାନ ମୋଶା ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ଆମ୍ଭେ ତୁମ୍ଭମାନଙ୍କୁ ଦେଲୁ।
ଏବେ ଉଠ, ତୁମେ ଯାଅ, ତୁମର ତଳିପା ଯୋଉଠି ପଡିବ। ହେଲା, ପ୍ରଭୁ କଣ କଲେ? ଏବେ ପାଦ ପକାଅ। ଏବେ ତୁମେ କଣ କର? ଏବେ ଆଗକୁ ବଢ, ଏବେ ପାଦ ପକାଅ। ନାଇଁ ପ୍ରଭୁ, ଆଗ ଦେଇ ଦିଅନ୍ତୁ, ପରେ ପାଦ ପକାଇବୁ। ଆଗ ଜଳ ଦୁଇ ଭାଗ ହଉ, ତାପରେ ପାଦ। ନାହିଁ, ଆପଣ ପାଦ ଆଗକୁ ବଢାନ୍ତୁ, ଆଗକୁ ବଢାନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟକୁ ବୁଝିବା ପାଇଁ, ଉତ୍ତମ ସିଦ୍ଧାନ୍ତ ନେବା ପାଇଁ। ପ୍ରଭୁ ବଳକା ବଳକା କାମ ସବୁ ପ୍ରଭୁ କରିବେ। ଆପଣଙ୍କୁ ଏବେ କଣ କରିବା ଅଛି? ପାଦ ଆଗକୁ ପକେଇବେ। ପ୍ରେରିତ ତାର 9 ପର୍ବ 6 ପଦ। ପ୍ରେରିତ 9 ପର୍ବ ତାର 6 ପଦ।
କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କଣ କରିବାକୁ ହେବ ତାହା କୁହାଯିବ।
କଣ ଲେଖାଯାଉଛି?
ଏବେ କଣ କର? ଉଠ ଆଉ ନଗରରେ ପ୍ରବେଶ କର। ନାଇଁ ପ୍ରଭୁ, ଏଇଠି ଏକା କହିଦିଅ ଏକାଥରକ ବୋଲେ ହବ କି? ନାଇଁ, ତମେ ଉଠିକ ନଗରରେ ପ୍ରବେଶ କର। ଆମେ କଣ କରୁଛୁ ସେବାରେ ଆସିବା ସମୟରେ? ପ୍ରଭୁ, ମତେ ମୋର ସେବାର ସବୁ ଦୃଶ୍ୟ ଟିକେ ଦେଖାଇ ଦିଅ ରାଜା। କିଛି ଦେଖାଇବେ ନାହିଁ, ଆପଣଙ୍କୁ ଆଗକୁ ଯିବାର ଅଛି। ମୁଁ ଜାଣିନଥିଲି ଏମିତି ଏମିତି ହବ ବୋଲି। ମୁଁ ସେବାରେ ଆସିଲି, ସେବା କଲି, ତାପରେ ଯାହା ହେଲା, ତାପରେ ଯାହା ହେଲା, ତାପରେ ଏବେ ହଉଛି। ଖାଲି ପାଦ ଆଗକୁ ବଢେଇ ବଢେଇ ଯିବା ଦରକାର। ତୁମକୁ କଣ କରିବାକୁ ହବ? ଆଗକୁ ଆଗ ପାଦ ପକାଅ, ତୁମେ ଆଗ ଉଠ, ତୁମେ ଆଗକୁ ଯାଅ। ପ୍ରିୟ ଭାଇ ଭଉଣୀ ମାନେ, ଉତ୍ତମ ସିଦ୍ଧାନ୍ତ କିପରି ନେଇପାରିବା ଆଜି ଆମେ ଷ୍ଟଡି କଲୁ। ପ୍ରଥମ ବିଷୟ, ପ୍ରାର୍ଥନା କରନ୍ତୁ। ସଫିସିଏଣ୍ଟ ଟାଇମ ପ୍ରେୟର କରନ୍ତୁ। ଆପଣ ତରତର ପ୍ରାର୍ଥନା କରନ୍ତୁ। ବେଳେ ବେଳେ କଣ ହୁଏ, ଆମେ ବହୁତ ବ୍ୟସ୍ତ ହେଇ ପ୍ରାର୍ଥନା କରିଦଉ। ପ୍ରାର୍ଥନା ମଧ୍ୟ ସେ ଦୁରନ୍ତ ଏକ୍ସପ୍ରେସ ଭଳିଆ ଥାଏ, ଧଡ଼ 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 କରି ସାରିଦଉ ଆମେ। ସେଣ୍ଟେନ୍ସ ବି ପୁରା ହଉନଥାଏ, କୋଉଟା ବି ପୁରା ନାହିଁ, ପ୍ରାର୍ଥନା କରିଦଉ। ତାପରେ ବାକ୍ୟର ନିର୍ଦ୍ଦେଶ ନାହିଁ। ବାକ୍ୟରେ ସବୁ ବିଷୟର ନିର୍ଦ୍ଦେଶ ଅଛି। ବାକ୍ୟର ନିର୍ଦ୍ଦେଶ ନିଅନ୍ତୁ, ତାପରେ ପରାମର୍ଶ ନିଅନ୍ତୁ, ଠିକ ଲୋକମାନଙ୍କ ପରାମର୍ଶ ନିଅନ୍ତୁ, ତାପରେ ସମୀକ୍ଷା କରନ୍ତୁ, ତାପରେ ଯାଇକି ଆଗକୁ ବଢନ୍ତୁ। ଯୋଉ ସିଦ୍ଧାନ୍ତ ଏଇ ପ୍ରକାର ନିଆଯାଏ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆପଣ ବାକ୍ୟ ଦ୍ଵାରା କଥା ହେଇଥିବାରୁ। ପ୍ରଭୁ, ଉତ୍ତମ ସିଦ୍ଧାନ୍ତ ଆମେ କିପରି ନେବା ସେ ଦିଗରେ ଆପଣ ଆମମାନଙ୍କୁ ପରାମର୍ଶ ଦେଇଥିବାରୁ ଧନ୍ୟବାଦ ଦଉଛି। ପ୍ରଭୁ, ଆମେ ଅନେକ ଥର ପ୍ରଭୁ ଭୁଲ ସିଦ୍ଧାନ୍ତ ନେଇ ସାରିଛୁ, ତାର ପରିଣତି ମଧ୍ୟ ଭୋଗିଛୁ। ପ୍ରଭୁ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନରେ, ଆମର ବ୍ୟବସାୟରେ, ଆମର ସେବା କାର୍ଯ୍ୟରେ ପ୍ରଭୁ ଆମେ ଅନେକ ଭୁଲ ସିଦ୍ଧାନ୍ତ ନେଇଛୁ, କାରଣ ଆମେ ପ୍ରାର୍ଥନା କରିନାହୁଁ। ଆମେ ଆପଣଙ୍କ ଉପରେ ଆଉଜି ନ ପଡି ପ୍ରଭୁ ଆମେ ସୁବିବେଚନାରେ ଆଉଜି ପଡିଛୁ। ଆମେ ବାକ୍ୟର ନିର୍ଦ୍ଦେଶ ଲୋଡି ନାହୁଁ ପ୍ରଭୁ। ବାକ୍ୟ କଣ କହୁଛି, ଆପଣ କଣ କହିବା ପାଇଁ ଚାହାନ୍ତି, ଆମେ ଶୁଣି ନାହୁଁ ପ୍ରଭୁ। ଆମେ କାହାରି ପରାମର୍ଶ ନେଇନାହୁଁ, ଆମେ ନିଜେ ବିଜ୍ଞ ହେଇଛୁ ଆଉ ସମସ୍ୟାରେ ପଡିଛୁ। ପ୍ରଭୁ, ଉତ୍ତମ ପରାମର୍ଶ ଦେବା ଲୋକଠାରୁ ସାକ୍ଷାତ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ସମସ୍ତ ବିଷୟକୁ ପବିତ୍ର ଆତ୍ମାଙ୍କ ସହାୟତାରେ ସମୀକ୍ଷା କରିବା ପାଇଁ, ଆନାଲାଇଜ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ସେଇ ଅନୁଗ୍ରହ ଦାନ ଯାହା ଆମେ ପାଇଛୁ ପ୍ରଭୁ, ତାକୁ ପୁନର୍ପ୍ରଜ୍ୱଳିତ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ, ବିଶ୍ୱାସରେ ଆଗକୁ ବଢିବା ପାଇଁ ସାହାଯ୍ୟ କର। ୟା ପରେ ପ୍ରଭୁ, ଯେଉଁମାନେ ଏହି ବାକ୍ୟର ଅନୁକାରୀ ହେଇକି ପ୍ରଭୁ ସିଦ୍ଧାନ୍ତ ଗୁଡ଼ିକ ନେବେ, ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍।